ଆମେ ଜାଣିବାକୁ ଚାହିଁବୁ ଯେ କେମିତି ଥିଲା ଏଇ ଇନଫ୍ଲୁଏନ୍ସର ହବାର ଜର୍ଣ୍ଣି?
ମୋର ଯାହା ସଜେସନ୍ସ ଅଛି, ମୁଁ ଲୋକଙ୍କ ତକ ପହଞ୍ଚେଇଲି, ଲୋକ ବି ଭଲ ପାଇବା ଦେଲେ।
କ୍ୟାମେରା ପଛରେ କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼େ, କେତେ ଟଫ୍ ଥାଏ କାମ ଏଇ ଇନଫ୍ଲୁଏନ୍ସର ହବା?
ପୋଷ୍ଟ କରିବା ପରେ ଲୋକଙ୍କର ଏତେ ଭଲ ପାଇବା ମିଳେ, ସେତେବେଳେ ଲାଗେ କି ଠିକ୍ ଅଛି, ଏତେ ମେହନତ କରିଥିଲି, ବଟ୍ ୱାର୍ଥ ଇଟ୍।
ତ କେମିତି କ'ଣ ଆଇଡ଼ିଆ ଆସିଲା ନିଜର କ୍ଲୋଥିଂ ବ୍ରାଣ୍ଡ ଓପନ୍ କରିବାର?
ପ୍ରପର କ୍ୱାଲିଟି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କ ପର୍ଯ୍ୟନ୍ତ ନେଇକି ଆସିପାରିବି, then that would be a help.
ଏଇ ଲାଇନ୍ରେ ଆପଣ କାହାକୁ ନିଜର ଆଇଡଲ୍ ବୋଲି ମାନନ୍ତି?
ମୋ ପାଇଁ ମୋ ମା ଡିଜାଇନର ଆଣ୍ଡ ମୋର ସପୋର୍ଟ ସିଷ୍ଟମ୍ ମୋ ଫ୍ୟାମିଲି ଆଉ ମୋ ହଜବେଣ୍ଡ, ସୋ ସେଇମାନେ ହିଁ ମୋ ଆଇଡଲ୍।
ଇନଫ୍ଲୁଏନ୍ସ ହେଇଥିବେ କାହାଠୁ ଶିଖିକି?
କୌଣସି ବି କୋଉ ବି ଲୋକର ଗୋଟେ ଆଉଟଫିଟ୍ ଦେଖେ, no matter she is a heroine, no matter she is a normal people, ସିଏ ହିଁ ମୋର ଇନଫ୍ଲୁଏନ୍ସର। ମୁଁ ସେଇଠୁ ଇନଫ୍ଲୁଏନ୍ସ ହୁଏ।
ଓଡ଼ିଶାରେ ଅନେକ ସାରା କ୍ଲୋଥିଂ ବ୍ରାଣ୍ଡ ରହିଛି, ତ ଲୋକମାନେ ତନ୍ତୀକୁ ହିଁ କ'ଣ ପାଇଁ ଚୁଜ୍ କରିବେ? ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରଏମ୍ ଡିଜିଟାଲର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜି ଆମର ଏହି ଏପିସୋଡ଼ରେ ଯୋଡ଼ି ହୋଇଛନ୍ତି ଏମିତି ଜଣେ ଫ୍ୟାସନ୍ ଇନଫ୍ଲୁଏନ୍ସର, ଯିଏକି ସୋସିଆଲ ମିଡ଼ିଆରେ ନିଜର କ୍ରିଏଟିଭିଟି ଏବଂ ଷ୍ଟାଇଲ୍ ଦ୍ୱାରା ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି। ସେ କେବଳ ଜଣେ ଇନଫ୍ଲୁଏନ୍ସର ନୁହନ୍ତି, ସେ ସମସ୍ତଙ୍କ ପାଇଁ ଜଣେ ଇନ୍ସପିରେସନ୍ ଏବଂ ଟ୍ରେଣ୍ଡ ସେଟର ମଧ୍ୟ। ଆଜ୍ଞା ହଁ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭ ଜ୍ୟୋତି ପରିଡ଼ା। ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର ମ୍ୟାଡ଼ାମ୍, ଆରଏମ୍ ଡିଜିଟାଲ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
Thank you, Pratiksha, thank you for having me. ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆପଣ ବି ଭଲ ଥିବେ।
ନିଶ୍ଚିତ ଭାବେ।
ୟା।
ତ ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ ତ ଆମେ ଅନେକ କଥା ଜାଣିଛୁ ଓ ଦେଖିଛୁ ମଧ୍ୟ। ତ ଆମେ ଜାଣିବାକୁ ଚାହିଁବୁ ଯେ କେମିତି ଥିଲା ଏଇ ଇନଫ୍ଲୁଏନ୍ସର ହବାର ଜର୍ଣ୍ଣି?
ଓକେ, ସୋ ଆକ୍ଚୁଆଲି ଛୁଆବେଳୁ ମୋତେ ଟିକେ ଡ୍ରେସ୍ କୋଡ଼୍ରେ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। ସୋ ଯେତେବେଳେ ଫାର୍ଷ୍ଟ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମୁଁ ଯାହା ବି ପର୍ସନାଲ୍ ଚଏସ୍ରେ ମୁଁ ପିନ୍ଧେ, ତ ଲୋକମାନେ ବହୁତ ପଚାରନ୍ତି କି କେଉଁଠୁ ଆଣିଛନ୍ତି, ଆଣ୍ଡ ମୋଷ୍ଟ ଅଫ୍ those ମୁଁ ନିଜେ ହିଁ ଷ୍ଟିଚ୍ କରେଇଥାଏ। ସୋ ସେଥିପାଇଁ ଧୀରେ ଧୀରେ ମୁଁ ଯେତେବେଳେ ଜାଣିଲି କି ମୁଁ ଯଦି ମୋର ଫ୍ୟାସନ୍ରେ ଯେଉଁ ପ୍ରତିଭା ଅଛି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି, ଲୋକମାନେ ସେଥିରୁ କିଛି ହେଲ୍ପ ପାଇପାରୁଛନ୍ତି, then it would be better. So ସେଥିପାଇଁ ମୁଁ ଏଇ ଫ୍ୟାସନ୍ ଇନଫ୍ଲୁଏନ୍ସର ଜର୍ଣ୍ଣିକୁ ଷ୍ଟାର୍ଟ କଲି। ମୋର ଯାହା ସଜେସନ୍ସ ଅଛି, ମୁଁ ଲୋକଙ୍କ ତକ ପହଞ୍ଚେଇଲି, ଲୋକ ବି ଭଲ ପାଇବା ଦେଲେ। ସୋ ଧୀରେ ଧୀରେ ସେଇଟା ଗୋଟେ ହ୍ୟୁଜ୍ ଜର୍ଣ୍ଣିରେ କନଭର୍ଟ ହେଇଗଲା।
ତ ମୁଁ ଜାଣିବାରେ ସୋସିଆଲ ମିଡ଼ିଆରେ ଯେତିକି ସବୁ ମାନେ ଇନଫ୍ଲୁଏନ୍ସର ଥାଆନ୍ତି, ସବୁ କ୍ୟାମେରା ଆଗରେ ସବୁ ବହୁତ ହି ଭଲ ଦେଖାଯାଏ, ସବୁ ହିଁ ମାନେ ଲାଗେ ଯେ ସମସ୍ତେ ଖୁସିରେ ଅଛନ୍ତି, ଏମିତି ସବୁ ମାନେ ଫ୍ୟାସନକୁ ବହୁତ ଭଲ ଭାବରେ ଦେଖାନ୍ତି ମଧ୍ୟ। କିନ୍ତୁ ତାର କ୍ୟାମେରା ପଛରେ କେତେ ଆପଣଙ୍କୁ କଷ୍ଟ କରିବାକୁ ପଡ଼େ, କେତେ ଟଫ୍ ଥାଏ କାମ ଏଇ ଇନଫ୍ଲୁଏନ୍ସର ହବା?
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଯାହା ଦେଖାଯାଏ, ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ କି ସମ୍ପୂର୍ଣ୍ଣ ମିଛ ବି ନୁହେଁ। ମୋ କେସ୍ରେ କ୍ୟାମେରା ସାମ୍ନାରେ ସୁନ୍ଦର ଦେଖାଯିବା ପଛରେ ବହୁତ ମେହନତ ରହିଛି, କାହିଁକିନା ଯେତେବେଳେ ମୁଁ ଗୋଟେ କଣ୍ଟେଣ୍ଟ ବନାଏ, କ'ଣ ପିନ୍ଧିବି, କ'ଣ ଲୋକଙ୍କୁ ସଜେଷ୍ଟ କରିବି, କେମିତି ସଜେଷ୍ଟ କଲେ ସେମାନଙ୍କର ହେଲ୍ପ ହେଇପାରିବ, କେଉଁ ଆଉଟଫିଟ୍ କେଉଁ ଅକେଜନ୍ସ ପାଇଁ ଆମେ ଚୁଜ୍ କରିବା ଦରକାର, and there are lot of things. So ସେଇ ଅନୁସାରେ ଟିକେ ମେହନତ କରିବାକୁ ପଡ଼େ, କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼େ, ଭାବିବାକୁ ପଡ଼େ, matching songs, editing, camera shoot, ବହୁତ କିଛି ଅଛି। ସୋ ଷ୍ଟ୍ରଗଲ୍ ତ ଅଛି, ବଟ୍ ହଁ, ଯେତେବେଳେ ଭିଡ଼ିଓ ପୋଷ୍ଟ କରେ ଆଉ ପୋଷ୍ଟ କରିବା ପରେ ଲୋକଙ୍କର ଏତେ ଭଲ ପାଇବା ମିଳେ, ସେତେବେଳେ ଲାଗେ କି ଠିକ୍ ଅଛି, ଏତେ ମେହନତ କରିଥିଲି, ବଟ୍ ୱାର୍ଥ ଇଟ୍।
ତ ଏବେ ସୁଦ୍ଧା ଏମିତି କିଛି ଲାଗିଛି ଯେ ମୋ ମେହନତର ଫଳ ମୋତେ ଧୀରେ ଧୀରେ ମିଳୁଛି? ଏବେ ଯେହେତୁ ଆପଣଙ୍କୁ ଏବେ ମାନେ ଆୱାର୍ଡ଼ ମଧ୍ୟ ସମ୍ମାନିତ ମଧ୍ୟ କରାଯାଇଛି ଫ୍ୟାସନ୍ ଇନଫ୍ଲୁଏନ୍ସର ଭାବରେ, ତ କେମିତି ଫିଲ୍ ହେଉଛି ଯେ ନିଜ ପରିଶ୍ରମର ଫଳଟି ମିଳେ?
ନିହାତି ଭାବରେ ପରିଶ୍ରମର ଫଳ ମିଳିଲେ ତ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗେ। ସୋ ମୋତେ ବି ବହୁତ ଭଲ ଲାଗିଥିଲା। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେଉଁ କହିଲେ ଏବେ ଆୱାର୍ଡ଼ ମିଳିଛି, ସୋ ସେଥିପାଇଁ literally I am so happy କି ଯେଉଁ ମେହନତ ମୁଁ ଆଜି ପର୍ଯ୍ୟନ୍ତ କରିଥିଲି, କେଉଁଠି ନା କେଉଁଠି ଲୋକଙ୍କ ତକ ପହଞ୍ଚି ପାରିଲା ଆଣ୍ଡ ମୋତେ ସେଥିରେ ସମ୍ମାନିତ କରାଗଲା। ଆଣ୍ଡ ତା ସାଙ୍ଗେ ଆଉ ଗୋଟେ ଆୱାର୍ଡ଼ ଯେଉଁଟା ମୁଁ ଖୋଜି ପାଇଲି କି ମୋ ଭଲ ଲୋକମାନଙ୍କର ଭଲ ପାଇବା, ତ ସେଇଟା ବି ଗୋଟେ ଆୱାର୍ଡ଼ ଠାରୁ କିଛି କମ୍ ନୁହେଁ। ସେମାନେ ଏତେ ଭଲ ପାଇବା ଦେଲେ ମୋତେ, ଯେଉଁଥି ଫଳରେ କି ମୁଁ ଆଜି ଆୱାର୍ଡ଼ ପାଇଁ ସମ୍ମାନିତ ହେଇପାରିଲି। ସୋ I M blessed କି ମୋତେ ଦୁଇ ଦୁଇଟା ଆୱାର୍ଡ଼ ମିଳିଛି। So I am really happy.
ତ କେମିତି ଫିଲ୍ ହୁଏ ଯେତେବେଳେ ଲାଗେ କି ଜଣେ ମୋତେ କେହି ଫଲୋ କରୁଛି, ମୋତେ ନିଜକୁ ଇନ୍ସପିରେସନ୍ ବୋଲି ମାନୁଛନ୍ତି? କେମିତି ନିଜ ଆଡ଼ୁ କେମିତି ଗର୍ବ ଅନୁଭବ ହୁଏ ନା କେମିତି କ'ଣ ଲାଗେ?
ହଁ, ନିହାତି ଇନ୍ସପିରେସନ୍। ଫାର୍ଷ୍ଟ କଥା, ଯେତେବେଳେ ମୋତେ ଜଣେ କେହି ଫଲୋ କରୁଛନ୍ତି, ସେଟା ଇନ୍ସପିରେସନ୍ ତ ମାନେ ଖୁସି ତ ଲାଗେ, ଗର୍ବ ତ ଲାଗେ, ବଟ୍ ତା ସାଙ୍ଗେ ସେଟା ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ କି ଲୋକ ଯଦି ମୋତେ ଫଲୋ କରୁଛନ୍ତି, ଦେନ୍ ଏମିତି କିଛି ଜିନିଷ ମୁଁ ଲୋକଙ୍କୁ ପୋର୍ଟ୍ରେ ନ କରେ ଯାହାଦ୍ୱାରା ସେମାନଙ୍କର କିଛି କ୍ଷତି ହଉ ୟା ଫିର୍ ସେମାନଙ୍କୁ କିଛି ଲସ୍ ହଉ। ତ ସେଥିପାଇଁ ଗୋଟେ ରେସ୍ପନ୍ସିବିଲିଟି ଥାଏ ଆଣ୍ଡ ରେସ୍ପନ୍ସିବିଲିଟିକୁ ଯେତେବେଳେ ଭଲସେ କ୍ୟାରି କରିକି ମୁଁ ସେମାନଙ୍କୁ କିଛି ନଲେଜ୍ ଦେଇପାରେ, ତ ସେଇଟା ମୋତେ ଖୁସି ଲାଗେ କି ଲୋକମାନେ ମୋତେ ଫଲୋ କରିକି ନିଜର କିଛି ମାନେ ମୁଁ କିଛି ହେଲ୍ପ କରିପାରୁଛି ଡିରେକ୍ଟଲି ଇନଡିରେକ୍ଟଲି। ସୋ।
ତ ଆପଣ ଜଣେ ଇନଫ୍ଲୁଏନ୍ସର ହେବା ସହିତ ନିଜର କ୍ଲୋଥିଂ ବ୍ରାଣ୍ଡ ମଧ୍ୟ ଓପନ୍ କରିଛନ୍ତି, ଯେଉଁଥିରେ ଆପଣ ନିଜେ ଓନର୍ ଆଣ୍ଡ ଫାଉଣ୍ଡର ମଧ୍ୟ ଅଛନ୍ତି। ତ କେମିତି କ'ଣ ଆଇଡ଼ିଆ ଆସିଲା ନିଜର କ୍ଲୋଥିଂ ବ୍ରାଣ୍ଡ ଓପନ୍ କରିବାର?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ କ୍ଲଦିଂ ବ୍ରାଣ୍ଡ ମୋର ତନ୍ତି ଯେଉଁଟା, ଯେତେବେଳେ ମୁଁ ଭାବିଲି ଓପନ୍ କରିବି ବୋଲି, ମୁଁ ଜଣେ ଫ୍ୟାସନ୍ ଇନଫ୍ଲୁଏନ୍ସର, ସୋ ମାର୍କେଟରେ ଯାଇକି ମୁଁ ଡ୍ରେସ୍ ସାଙ୍ଗେ ବହୁତ ଏକ୍ସପେରିମେଣ୍ଟ କରେ। So what I realized is କି ମାର୍କେଟରେ ବ୍ରାଣ୍ଡସ୍ ତ ବହୁତ ଅଛି, କିନ୍ତୁ କେଉଁ ଜାଗାରେ ଫିଟିଂ ଇସ୍ୟୁ, କେଉଁ ଜାଗାରେ କ୍ୱାଲିଟି ଇସ୍ୟୁ। ଯଦି କ୍ୱାଲିଟି, ଫିଟିଂ ସବୁ ପ୍ରପର୍ ଅଛି, then it is a bit expensive, ଯେଉଁଟାକି maybe middle class, upper middle class, middle class and lower middle class ଲୋକମାନେ ଏଫୋର୍ଡ଼ କରିପାରୁନାହାନ୍ତି। ସୋ ସେଥିପାଇଁ ମୁଁ ଭାବିଲି କି I should come up with the clothing brand ଯେଉଁଥିରେ କି ମୁଁ ଯଦି ପ୍ରପର୍ କ୍ୱାଲିଟି ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କ ପର୍ଯ୍ୟନ୍ତ ନେଇକି ଆସିପାରିବି, then that would be a help, because ମୁଁ ବିଲିଭ୍ କରେ କି quality should belong to everyone. ଏଇଟା ପଇସା ମାନେ ବଡ଼ ଛୋଟର କିଛି କଥା ନାହିଁ। ତ ସେଥିପାଇଁ ସେଇ ଜିନିଷରୁ ହିଁ କ୍ଲଦିଂ ବ୍ରାଣ୍ଡର ଷ୍ଟାର୍ଟ ହେଲା ତନ୍ତି। ଆଉ ନାଁ ତନ୍ତି ଏଥିପାଇଁ ରଖିଲି କାହିଁକି ନା ମୁଁ ମାନେ ଓଡ଼ିଶାକୁ ନେଇକି ବହୁତ ଟିକେ ବେଶୀ ବାଏସ୍ଡ, ତ ବୁଣାକାର ଭାଇମାନଙ୍କ ସମ୍ମାନରେ ତନ୍ତି ରଖିଥିଲି।
ତ ଆପଣଙ୍କୁ କ'ଣ ଲାଗୁଛି, ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆପଣଙ୍କ କ୍ଲୋଥିଂ ବ୍ରାଣ୍ଡକୁ ଆଫୋର୍ଡେବଲ୍ ଅଛି, ଆଫୋର୍ଡ କରିପାରିବେ ସେ?
ନିଶ୍ଚିତ ଭାବରେ, କାହିଁକି ନା ଆମେ ଯେତେବେଳେ କଟନ୍ କଥା ଆମେ ହଉ ଯେତେବେଳେ, ସେତେବେଳେ ଯେଉଁଟା ପିଓର କଟନ୍ ଅଛି ବହୁତ ଏକ୍ସପେନ୍ସିଭ୍। ଆକ୍ଚୁଆଲି ଲୋକମାନେ କଟନ୍ ବିଷୟରେ ବହୁତ କିଛି ଜାଣିନାହାନ୍ତି। ଯେମିତି ନର୍ମାଲ କଟନ୍ ଓନ୍ଲି ନୁହେଁ, there are varieties of types, ଯେମିତିକି ଖାଦି କଟନ୍, କାନ୍ଥା କଟନ୍, ସଲପ cotton, ikat cotton and all. So ଯଦି ଆମେ ପିଓରିଟିକୁ ଯିବା ନା, so it is very expensive. So ଏ ଏକ୍ସପେନ୍ସିଭ୍କୁ ମୁଁ କେମିତି କଟ୍ କରୁଛି, ସେଥିପାଇଁ ମୁଁ ମୋ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଷ୍ଟାର୍ଟ କଲି। କାହିଁକିନା ନିଜେ ମ୍ୟାନୁଫ୍ୟାକ୍ଚର କଲେ, ନିଜେ ଡିଜାଇନ୍ କଲେ, ନିଜେ ମାର୍କେଟିଂ କଲେ ହିଁ ପଇସା ବଞ୍ଚେଇ ପାରିବି, କଷ୍ଟ କଟିଂ କରିପାରିବି ଆଉ ଲୋକଙ୍କ ତକ ବେଟର୍ ପ୍ରାଇସ୍ରେ ପହଞ୍ଚେଇ ପାରିବି। ସୋ ସେଥିପାଇଁ ସେଇଟା ହିଁ ଲକ୍ଷ୍ୟ ରଖିକି ଆମେ ଷ୍ଟାର୍ଟ କରିଥିଲୁ, ଆଣ୍ଡ ସୋ that କି କ୍ୱାଲିଟି ପ୍ରଡ଼କ୍ଟ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକମାନେ ପାଇପାରିବେ।
ତ ଆପଣଙ୍କର ଏହି ଲୋକାଲ୍ ବ୍ରାଣ୍ଡକୁ ଏବେ ଯେହେତୁ ଆପଣଙ୍କର ମାନେ ଉଚ୍ଚସ୍ତରରେ ଏବେ ଗ୍ଲୋବାଲ୍ ବ୍ରାଣ୍ଡ ଆପଣଙ୍କର ହେଇପାରି ନାହିଁ, ଏବେ ଆପଣଙ୍କର ଚାଲିଛି, ପ୍ରୋସେସ୍ ଚାଲିଛି ଗ୍ଲୋବାଲ୍ ବ୍ରାଣ୍ଡ ହେବାରେ, ତ କେତେ କ'ଣ ପ୍ରଚେଷ୍ଟା ଚାଲିଛି ସେଇ ପଛରେ?
ପ୍ରଚେଷ୍ଟା ତ ବହୁତ, କାହିଁକି ନା ମୁଁ ଷ୍ଟାର୍ଟିଂରେ ଯେତେବେଳେ କ୍ଲଦିଂ ବ୍ରାଣ୍ଡ ଷ୍ଟାର୍ଟ କରିଥିଲି, ମୁଁ କହିଥିଲି କି ଯେ ଏଇଟା ଗୋଟେ ପ୍ରଚେଷ୍ଟା ଓଡ଼ିଶାର ଗୋଟେ ହୋମ୍ ଗ୍ରୋନ୍ ବ୍ରାଣ୍ଡକୁ ଗ୍ଲୋବାଲ ଲେଭେଲରେ ରିପ୍ରେଜେଣ୍ଟ କରାଇବା ପାଇଁ, କାହିଁକି ନା ଓଡ଼ିଶାରେ ଆମର ଏଣ୍ଟରପ୍ରିନରସିପ୍ର ଜର୍ଣ୍ଣି ବାକି ଷ୍ଟେଟ୍ ଠାରୁ ଟିକେ ପଛରେ ରହିଯାଇଥିଲା ଆଗରୁ। ଏବେ ତ ବହୁତ ଲୋକ ବାହାରିଲେଣି। ତେଣୁ ପ୍ରଚେଷ୍ଟା ତ ବହୁତ ଚାଲିଛି। ଆଣ୍ଡ ମୁଁ ଚାହେଁ କି ତନ୍ତି ଯେଉଁ ୱାର୍ଡ଼, ମୋତେ ବହୁତ ଲୋକ ପଚାରନ୍ତି ତନ୍ତିର ମାନେ କ'ଣ। ମୁଁ ଚାହେଁ କି ଗୋଟେ ଦିନ ତନ୍ତି ଏତେ ବଡ଼ ହେଇଯାଉ କି ଲୋକ ତନ୍ତିର ନାଁ ମୋତେ ନ ପଚାରନ୍ତୁ ତା ମାନେ କ'ଣ, ସେମାନେ ଜାଣନ୍ତୁ କି ହଁ, ତନ୍ତି ମାନେ ଓଡ଼ିଶାର ଗୋଟେ ନାଁ, ଗୋଟେ ୱାର୍ଡ଼ ତନ୍ତି, ଆଉ ଯେଉଁଟାକି ଆଜି ଗୋଟେ ଗ୍ଲୋବାଲ ବ୍ରାଣ୍ଡ ହେଇପାରିଛି। ତ ସେଇଟା ଚେଷ୍ଟା ଚାଲିଛି। Let C, ଭଗବାନଙ୍କ ଆଶୀର୍ବାଦ ଆଉ ଅବଭିୟସଲି ମୋ ଭିଉଅର୍ସ ମାନଙ୍କ ଭଲ ପାଇବା।
ନିଶ୍ଚିନ୍ତ ଭାବରେ। ତ ଆପଣ ଚାହିଁଥିଲେ ଏଇ କ୍ଲୋଥିଂ ବ୍ରାଣ୍ଡକୁ ଅଲଗା କେଉଁ ଷ୍ଟେଟ୍ରେ ବି ରିପ୍ରେଜେଣ୍ଟ କରିପାରିଥାନ୍ତେ, ତ ଓଡ଼ିଶା କାହିଁକି ଆପଣ ଚୁଜ୍ କଲେ? ଓଡ଼ିଶା ହିଁ କାହିଁକି?
ଯେମିତିକି ମୁଁ କହିଲି, ମୁଁ ଓଡ଼ିଶାକୁ ନେଇକି ବହୁତ ହି ବାଏସ୍ଡ। ତେଣୁ ଓଡ଼ିଶା ଏଥିପାଇଁ ମୁଁ ଚୁଜ୍ କଲି କାହିଁକି ନା ମୋତେ ପର୍ସନାଲି ଲାଗେ କି କଟନର ଯେଉଁ କ୍ୱାଲିଟି, ଭେରାଇଟିଜ୍ ଆଣ୍ଡ ଯେଉଁ ଅଥେଣ୍ଟିସିଟି ଅଛି, କେଉଁଠି ନା କେଉଁଠି ଓଡ଼ିଶା ତାକୁ ବହୁତ ଭଲସେ ରିପ୍ରେଜେଣ୍ଟ କରିପାରେ। ତେଣୁ ସେଥିପାଇଁ ମୁଁ, ଆଉ ସେକେଣ୍ଡ କଥା ହେଉଛି କି ମୋର ବହୁତ ଇଚ୍ଛା ଥିଲା କି ଓଡ଼ିଶାର ଗୋଟେ ବ୍ରାଣ୍ଡକୁ ଗ୍ଲୋବାଲି ମୁଁ ରିପ୍ରେଜେଣ୍ଟ କରିପାରେ ଯେମିତି। And last but not the least, ଆମର ମୁଁ ଜାଣିନି ଏଇ ଜିନିଷକୁ ମୁଁ କେତେ କରିପାରିବି, ବଟ୍ ଷ୍ଟାର୍ଟିଂର ଆମର ଲକ୍ଷ୍ୟ ଥିଲା କି ଓଡ଼ିଶାର ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବାହାରେ ଯାଇକି କାମ କରୁଛନ୍ତି, because ସେମାନଙ୍କର ସେତିକି ପାରିଶ୍ରମିକ ସେମାନେ ଓଡ଼ିଶାରେ ପାଇପାରୁନାହାନ୍ତି। ତ ଏବେ ତ ବ୍ରାଣ୍ଡ ବହୁତ ଛୋଟ ଲେଭେଲର ଅଛି, ବଟ୍ ଯଦି ଦିନେ ଗ୍ଲୋବାଲି ରିପ୍ରେଜେଣ୍ଟ ମୁଁ କରିପାରିଲି, ନିହାତି ଭାବରେ ମୁଁ ସେଇ ଲୋକମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଚାହିଁବି ଯାହାଦ୍ୱାରା ସେମାନେ ଆଉ ବାହାରେ ଯାଇକି ପଇସା କମାଇବା ପାଇଁ ନ ଯାଆନ୍ତୁ, ନିଜ home grown, home state ରୁହନ୍ତୁ, ହୋମ୍ ଗ୍ରୋନ୍ ବ୍ରାଣ୍ଡରେ କାମ କରିକି ସିମିଲାର ଆମାଉଣ୍ଟ ଅଫ୍ ପଇସା ସେମାନେ ଅର୍ନ କରିପାରନ୍ତୁ।
ଆମେ ଯେପରି ଭାବରେ ଦେଖୁଛେ, ଓଡ଼ିଶାରେ ଅନେକ ସାରା କ୍ଲୋଥିଂ ବ୍ରାଣ୍ଡ ରହିଛି, ତ ଲୋକମାନେ ତନ୍ତିକୁ ହିଁ କ'ଣ ପାଇଁ ଚୁଜ୍ କରିବେ?
ଯେମିତିକି ମୁଁ କହିଲି କି ଆମେ ତନ୍ତି ଗୋଟେ initiative just not for only just because of business. So ୟା ପଛରେ ବହୁତ କିଛି ଭଲ ରିଜନ୍ସ ରହିଛି। ସେକେଣ୍ଡଲି, ତନ୍ତିରେ ଯେତେବେଳେ ଆମେ କଟନ୍ସକୁ ରିପ୍ରେଜେଣ୍ଟ କରୁଛୁ ନା, ତ ଯଦି ପ୍ରିମିୟମ୍ କ୍ୱାଲିଟିର କଟନ୍କୁ ୟା ପ୍ରିମିୟମ୍ ପ୍ରଡ଼କ୍ଟକୁ ଆମେ ଆଫୋର୍ଡେବଲ୍ ରେଞ୍ଜରେ ଦେଇପାରୁଛୁ, ଯେଉଁଟାକି ମାର୍କେଟରେ ମୁଁ ଯେତେ ରିସର୍ଚ୍ଚ କରିଛି, ସେମ୍ କ୍ୱାଲିଟିର ପ୍ରଡ଼କ୍ଟ ମାର୍କେଟରେ ଡବଲ୍ ପ୍ରାଇସ୍ରେ ଆଭେଲେବଲ୍, ତ ଆମ ବ୍ରାଣ୍ଡରେ ଯଦି ଆମେ ତାକୁ ହାଫ୍ ଅଫ୍ the ପ୍ରାଇସ୍ରେ ଆଭେଲେବଲ୍ କରେଇ ପାରୁଛୁ, then obviously people should go for it and people will go for it. So ସେଥିପାଇଁ ମୋତେ ଲାଗେ କି ତନ୍ତିକୁ ଚୁଜ୍ ଲୋକମାନେ କରୁଛନ୍ତି ଏବେ ବି ଆଣ୍ଡ ଆଗକୁ ବି କରିବେ, କାହିଁକି ନା ଆମେମାନେ ଯେଉଁ କ୍ୱାଲିଟି ପ୍ରଡ଼କ୍ଟ ବାହାରେ ଡବଲ୍ ପ୍ରାଇସ୍ରେ ମିଳୁଛି, ସେଟା ଆମେ ଆମ ବ୍ରାଣ୍ଡରେ ହାଫ୍ ପ୍ରାଇସ୍ରେ ଆମେ ତାକୁ ଆଭେଲେବଲ୍ କରେଇ ପାରୁଛୁ। So that is the reason, I think.
ବହୁତ ହି ବଢ଼ିଆ କଥା। ତ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣଙ୍କର କ୍ଲୋଥିଂ ବ୍ରାଣ୍ଡକୁ ନେଇ ଯେ ଆପଣଙ୍କ ଇନଫ୍ଲୁଏନ୍ସର ହିସାବକୁ ନେଇ ଯଦି କିଛି ହେଟ୍ କମେଣ୍ଟ ଆସେ, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ହେଟ୍ କମେଣ୍ଟକୁ ମୁଁ ହ୍ୟାଣ୍ଡେଲ୍ ହିଁ କରେନି। ସୋ କାହିଁକି ନା ଯେତେବେଳେ ମୋତେ ବହୁତ ସାରା ଲୋକ ଅଛନ୍ତି, ଯେତେବେଳେ ଆମେମାନେ ମଣିଷ, ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ। ସୋ ବହୁତ ମୋର ଫଲୋଅର୍ସ ଅଛନ୍ତି ଯେଉଁମାନେ ମୋତେ ପର୍ସନାଲି ପିଙ୍ଗ କରନ୍ତି, ମେସେଜ୍ କରନ୍ତି ଆଣ୍ଡ କେବେ କେବେ କମେଣ୍ଟସରେ ବି ଲେଖନ୍ତି କି ଦିଦି, ତୁମେ ଏଇ ଜିନିଷଟା ଭୁଲ କହିଛ, ଏଇ ଇଂଲିଶ ୱାର୍ଡ଼ଟା ଏଇ ଆଉ ଟିକେ ବେଟର୍ ପ୍ରୋନାଉନ୍ସ ହେଇପାରିଥାନ୍ତା, ସେଇ ଜାଗାରେ ତୁମେ ଇନଫର୍ମେସନ୍ଟା ଟିକେ ମିସ୍ ହେଇଗଲା। ତ ମୁଁ ଭାବେ ସେମାନେ ମୋର ଶୁଭଚିନ୍ତକ, they are my well wishers and ସେମାନେ ମୋ ଜର୍ଣ୍ଣିକୁ ବେଟର୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେମାନଙ୍କୁ ମୁଁ ବହୁତ ସିରିୟସଲି ନିଏ ଆଣ୍ଡ ଟ୍ରାଏ କରିକି ଆଗକୁ ଯାଇକି ମୁଁ କେମିତି ସେ ଜିନିଷ ଗୁଡ଼ାକୁ ମାଇଣ୍ଡରେ ରଖିକି ଭିଡ଼ିଓ ବନେଇବି। କିନ୍ତୁ ବହୁତ ଜାଗାରେ ଯେଉଁଠି ଆପଣ ଯେମିତି କହିଲେ ଟ୍ରୋଲର୍ସ, ଯେଉଁମାନେ ଟ୍ରୋଲର୍ସ, ହେଟର୍ସ, ଯିଏ କମେଣ୍ଟ ସେକ୍ସନ୍ ଆସିକି ଆଡ଼ୁ ସେଠୁ କିଛି ବି ଲେଖନ୍ତି, ମୁଁ ଆକ୍ଚୁଆଲି ତାକୁ ମାନେ ଯେତେବେଳେ ମୁଁ କମେଣ୍ଟସ୍ ପଢ଼େ, ଯେଉଁ ୱାର୍ଡ଼ରେ ମୋତେ ଲାଗେ କି ଏଇଠୁ ସେମାନେ ଡିସରେସ୍ପେକ୍ଟ କରୁଛନ୍ତି ବୋଲି, ମୁଁ ସେ କମେଣ୍ଟ ଆଗକୁ ପଢ଼େ ନାହିଁ। Just simply swipe it up, because ମୋ ପାଇଁ good talk is very important. So ଯେଉଁମାନେ ଟିକେ ଭଲରେ କଥାବାର୍ତ୍ତା କରନ୍ତି ନାହିଁ, ମୋତେ ପର୍ସନାଲି ଭଲ ଲାଗେ ନାହିଁ। ତେଣୁ ବଟ୍ ମଣିଷ ହିସାବରେ କେବେ କେବେ କିଛି କିଛି ଜିନିଷ ବହୁତ ବାଧେ। ମୁଁ ଘରେ ଯାଇକି ଯେତେବେଳେ ମନ ଦୁଃଖ କରେ, ତ ମୋତେ ଘରେ ସବୁବେଳେ କୁହନ୍ତି କି ଓଡ଼ିଶାର 67,000 ଲୋକ ତୋତେ ଫଲୋ କରୁଛନ୍ତି ଆଣ୍ଡ ତାର କିଛି ପରସେଣ୍ଟେଜ ଲୋକ ତୋତେ ହେଟ୍ରେଟ୍ ୟା ଟ୍ରୋଲ୍ କରୁଛନ୍ତି। ତ ମୁଁ 67,000 ଲୋକ ମୋ ପାଇଁ ଭ୍ୟାଲୁଏବଲ୍ ନା ସେଇ ଯେଉଁ 5 ଜଣ ମୋତେ ଟ୍ରୋଲ୍ କରୁଛନ୍ତି ସେମାନେ ଭ୍ୟାଲୁଏବଲ୍? ତ ସେଇ ମୋମେଣ୍ଟର ମାଇଣ୍ଡ ଚେଞ୍ଜ ହେଇଯାଏ and I was like, okay, ଠିକ୍ ଅଛି।
ବହୁତ ହି ବଢ଼ିଆ। ତ ଯେତେବେଳେ ଆପଣ କ୍ଲୋଥିଂ ବ୍ରାଣ୍ଡଟି ଷ୍ଟାର୍ଟ କଲେ, କ'ଣ ସବୁ ଫେଲୁଅର୍ ଆପଣ ମାନେ ଫେସ୍ କରିଥିଲେ ସେ ସମୟରେ?
କ୍ଲଦିଂ ବ୍ରାଣ୍ଡ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଭଗବାନଙ୍କ ଦୟାରୁ ସେମିତି ଫେଲିୟର ତ ସିଗ୍ନିଫିକାଣ୍ଟଲି କିଛି ଫେସ୍ କରିନି ମୁଁ ଏଯାଏଁ। ବଟ୍ ହଁ, ଚ୍ୟାଲେଞ୍ଜେସ୍ ରହିଛି। ଯେମିତିକି ଫାର୍ଷ୍ଟ ଅଫ୍ ଅଲ୍ ମୋର ମୋଟୋ ଥିଲା କି ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ଆଫୋର୍ଡେବଲ୍ ରେଞ୍ଜରେ ମୁଁ ଲୋକଙ୍କୁ ଯୋଗାଇ ଦେବା ପାଇଁ। ତେଣୁ ସେଇଟା ମୁଁ ସେତେବେଳେ ହିଁ କରିପାରିବି ଯଦି ମୁଁ ବହୁତ କିଛି ବଜେଟକୁ ନିଜ ଘରେ ମ୍ୟାନେଜ୍ କରିପାରିବି, ଯେଉଁଟାକି ଦରକାର ମ୍ୟାନୁଫ୍ୟାକ୍ଚର ଫର୍ଷ୍ଟ, ତାପରେ ଡିଜାଇନିଂ ଫର୍ଷ୍ଟ, ମାର୍କେଟିଂ ଆଣ୍ଡ ମାନେ ଫିନାନ୍ସ ମ୍ୟାନେଜମେଣ୍ଟ ଆଣ୍ଡ ଅଲ୍। ତ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ବଟ୍ ସମହାଉ ମୋ ଘରେ ହିଁ ଆମେ ସେଟାକୁ ମ୍ୟାନେଜ୍ କଲୁ। ମ୍ୟାନୁଫ୍ୟାକ୍ଚର ନିଜର ମୁଁ ଓପନ୍ କଲି, ତାପରେ ନିଜେ ହିଁ କ୍ଲଦିଂ ଡିଜାଇନ୍ କଲି, ନିଜେ ହିଁ ମାର୍କେଟିଂ କଲି, ମୋ ହଜବେଣ୍ଡ ଫିନାନ୍ସ ପାର୍ଟକୁ ସମ୍ଭାଳିଲେ, ଯେଉଁ ଫଳରେ କି ଆମେ ବହୁତ କିଛି ଜିନିଷ ଇଣ୍ଟରନାଲି ମ୍ୟାନେଜ୍ କଲୁ ଆଣ୍ଡ ତାପରେ ଆମେ ପ୍ରାଇସ୍କୁ ରିଡ୍ୟୁସ୍ କରିବାରେ ଆମକୁ ସେଇଟା ବହୁତ ହେଲ୍ପ କଲା। ସୋ ଚ୍ୟାଲେଞ୍ଜେସ୍ ଏସବୁ ଥିଲା, but somehow I manage to like do it properly.
ତ ମୁଁ ଜାଣିବାରେ ଇନଫ୍ଲୁଏନ୍ସର ମିନ୍ସ ହେଉଛି କି ପେଡ୍ ପ୍ରମୋସନ୍ ମଧ୍ୟ କରିଥାନ୍ତି କିଛି। ତ ଆପଣଙ୍କ ହିସାବରେ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଯଦି ଜଣେ ମାନେ ଫେକ୍ ବ୍ରାଣ୍ଡକୁ ୟା ପ୍ରମୋଟ୍ କରୁଛନ୍ତି, ପଇସା ପାଇଁ ଫେକ୍ ବ୍ରାଣ୍ଡକୁ ପ୍ରମୋଟ୍ କରୁଛନ୍ତି, ତ ତା କେତେ ଦୂର ଠିକ୍ ଅଛି?
ନା, ମୁଁ ତ ତା ଫରରେ ନୁହେଁ, କାହିଁକି ନା ଆପଣ ଯଦି ମୋର ଇନଷ୍ଟା ପେଜ୍ ଦେଖିବେ କିମ୍ବା ୟୁଟ୍ୟୁବ୍ ପେଜ୍ ଦେଖିବେ, ମୁଁ ବହୁତ ଲିମିଟେଡ୍ କୋଲାବୋରେସନ୍ସ, ପ୍ରମୋସନ୍ସ କରେ। ଆଣ୍ଡ ତା ପଛ ରିଜନ୍ ଏଇଟା କି ମୁଁ ସବୁବେଳେ ଅଥେଣ୍ଟିସିଟି ଚେକ୍ କରେ। ବହୁତ ଜାଗାରେ ଏମିତି ହେଇଛି, ପ୍ରଡ଼କ୍ଟସ୍ ଆସେ, ପଇସା ମିଳିଯାଏ, କିନ୍ତୁ ପରେ ରିଏଲାଇଜ୍ ହୁଏ କି ନା, ସେଟା ଅଥେଣ୍ଟିକ୍ ନୁହେଁ, ତ ମୁଁ ପ୍ରଡ଼କ୍ଟସ୍ ଫେରେଇ ଦିଏ, ପଇସା ବି ଫେରେଇ ଦିଏ। ତ ମୋ ମତରେ ଆମେମାନେ ଇନଫ୍ଲୁଏନ୍ସର୍ସ ଲୋକ, ଇନଫ୍ଲୁଏନ୍ସର୍ସ କ'ଣ ପାଇଁ? ଆମକୁ ଦେଖି ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି ସେଥିପାଇଁ, ରାଇଟ୍? ସୋ ଆମେ ନେଗେଟିଭ୍ ୱେରେ ଇନଫ୍ଲୁଏନ୍ସ କରିବା କେବେ ବି ଠିକ୍ ନୁହେଁ। ପଇସା ମିଳୁ କି ନ ମିଳୁ, ଲୋକଙ୍କ ତକ ଭଲ ମେସେଜ୍ ପହଞ୍ଚେଇବା, ରାଇଟ୍ ମେସେଜ୍ ପହଞ୍ଚେଇବା, ତାଙ୍କର କ୍ଷତି ନ ହେବା ନିହାତି ଦରକାର। ତ ମୁଁ ପେଡ୍ ପ୍ରମୋସନ୍ ପକ୍ଷରେ, କିନ୍ତୁ that should be authentic. Authentic ନୁହେଁ ତ ମୁଁ ତା ସପକ୍ଷରେ ନୁହେଁ।
ନିଶ୍ଚିତ ଭାବରେ। ତ ଆପଣଙ୍କ ବ୍ରାଣ୍ଡ ଯେତେବେଳେ ଏତେ ସକ୍ସେସରେ ପହଞ୍ଚୁଛି ଧୀରେ ଧୀରେ, ତ ୟା ପଛରେ କାହାର ହାତ ଅଛି? ନା ଆପଣଙ୍କର, ନା ଆପଣଙ୍କର ହାର୍ଡ଼ୱାର୍କର, ନା ଆପଣଙ୍କ ପରିବାରର କିଏ ଅଛନ୍ତି?
ସମସ୍ତଙ୍କର ଆକ୍ଚୁଆଲି ଆପଣ ଯେଉଁ ତିନିଟା ଯାକ ପଏଣ୍ଟ କହିଲେ, ତିନିଟା ଯାକ ପଏଣ୍ଟର ହାତ ଅଛି। ଫର୍ଷ୍ଟ ମୋର, ମୋ ହଜବେଣ୍ଡଙ୍କର ହାର୍ଡ଼ୱାର୍କ, ଆମେ ଦୁଇ ଜଣ ମିଶିକି ତନ୍ତ୍ରୀ ଷ୍ଟାର୍ଟ କରିଥିଲୁ। ସେକେଣ୍ଡଲି ଫ୍ୟାମିଲିର ସପୋର୍ଟ, କାହିଁକି ନା ଫ୍ୟାମିଲିର ସପୋର୍ଟ ନଥିଲେ ଏତେ ପର୍ଯ୍ୟନ୍ତ ଆମେ ପହଞ୍ଚି ହିଁ ପାରିନଥାନ୍ତୁ। ଆଉ ଲାଷ୍ଟଲି ସବୁଠୁ ବଡ଼ କଥା ଲୋକମାନଙ୍କ ଟ୍ରଷ୍ଟ। ସେମାନେ ଟ୍ରଷ୍ଟ କରିକି ଅର୍ଡ଼ର କରିବା ଷ୍ଟାର୍ଟ କଲେ, ସ୍ପ୍ରେଡ୍ କରିବା ଷ୍ଟାର୍ଟ କଲେ, ସେଥିପାଇଁ ସକ୍ସେସ୍ର ଗୋଟେ ଗୋଟେ ପାହାଚ ଚଢ଼ି ଚାଲିଛି। ତ credit goes to everyone.
ତ ଜଣେ ଫ୍ୟାସନ୍ ଇନଫ୍ଲୁଏନ୍ସର ଭାବରେ ଆପଣଙ୍କୁ ତ ଅନେକ ଗର୍ଲସ ହଉ ବା ଓମେନ୍ସ ହଉ, ସମସ୍ତେ ଫଲୋ କରୁଥିବେ, ସମସ୍ତେ ଇନ୍ସପିରେସନ୍ ମଧ୍ୟ ପାଉଥିବେ। ତ ତାଙ୍କ ପାଇଁ କ'ଣ ରହିଛି ଆପଣଙ୍କ ମେସେଜ?
ମୁଁ ବାସ୍ ମୋର ଯେଉଁମାନେ ମୋତେ ଫଲୋ କରନ୍ତି, ମୋ ଦ୍ୱାରା ଇନଫ୍ଲୁଏନ୍ସ ହୁଅନ୍ତି, ସେମାନଙ୍କୁ ସର୍ବପ୍ରଥମେ ତ ମୁଁ ମାନେ ହାର୍ଟଲି thank you କହିବାକୁ ଚାହିଁବି, କାହିଁକିନା ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ବିଶ୍ୱାସ ସେମାନେ କରନ୍ତି କି I am blessed. So ବାସ୍ ଏତିକି କହିବି କି ସେମିତି ଭଲ ପାଇବା ଦିଅନ୍ତୁ ମୋତେ, ସେମିତି ମାନେ ଆପଣଙ୍କ ନିଜର କରି ରଖିଥାନ୍ତୁ, and I literally treat them as my family, so I love you all.
ତ ଆପଣଙ୍କର ନିଜ ବ୍ରାଣ୍ଡର ଡିଜାଇନ୍ ଯେସବୁ ହୋଇଥାଏ, ଡ୍ରେସ୍ ଗୁଡ଼ାକ ୟା ଶାଢ଼ୀ ଯାହା ବି କରନ୍ତି, ତ ସେଗୁଡ଼ାକ କିଏ ସବୁ ଡିଜାଇନ୍ କରେ, ଆପଣ ନା ଆପଣଙ୍କ ଟିମ୍?
ଆକ୍ଚୁଆଲି ତନ୍ତ୍ରୀରେ ମୋର ଟିମ୍ ହେଉଛି ମୁଁ, ମୋ ହଜବେଣ୍ଡ ଆଉ ଆମର ମାଷ୍ଟର ଜି, ଆମେ ହିଁ ତିନି ଜଣ ଟିମ୍। ସୋ ବାକି ଆମର ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଅଛନ୍ତି, ସେମାନେ ବି ଆମର team. So it's a very small team currently. So design ମୁଁ ନିଜେ ହିଁ କରେ, ବଟ୍ ମୋ ପାଇଁ ମୋ ମା ହିଁ ଜଣେ ଡିଜାଇନର। ତ ସେଥିପାଇଁ ଯେତେବେଳେ ମୁଁ ଡିଜାଇନ୍ କରେ, ଫାଇନାଲ୍ ହୁଏ, ସମସ୍ତଙ୍କୁ ଗୋଟେ କନସଲଟେସନ୍ସ ମୁଁ ନିଏ, ଯେମିତି ଆମ ମାଷ୍ଟରଜୀ ହେଲେ, ହଜବେଣ୍ଡ ହେଲେ, ମା ହେଲେ। ସୋ ତାପରେ ସେ ଡିଜାଇନ୍ ଫାଇନାଲ୍ ହୁଏ ଆଉ ତାପରେ ମାର୍କେଟକୁ ଯାଏ। ବଟ୍ ଏବେ ସେଇଥିରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଯାଇଛି, କଷ୍ଟମର ଫିଡ଼ବ୍ୟାକ୍। ସୋ ଆଜିକାଲି କ'ଣ ହେଉଛି କି ଫର୍ଷ୍ଟ ଲଟ୍ର ଯେତେବେଳେ ପ୍ରଡ଼କ୍ଟ ଆମର ଆସିଲା, କିଛି କଷ୍ଟମର୍ସ ତାଙ୍କର କିଛି ଓନ୍ ଡିଜାଇନ୍ସ ଥିଲା, ସେମାନେ ଚାହୁଁଥିଲେ କି ମୁଁ ତନ୍ତ୍ରୀରେ ଲଞ୍ଚ କରେ। ସୋ ସେ ଫିଡ଼ବ୍ୟାକ୍କୁ ନେଇକି ମୁଁ ନେକ୍ସଟ ପ୍ରଡକ୍ସନରେ ତାକୁ ଲଞ୍ଚ କରେଇଥିଲୁ। ତ ଡିଜାଇନରେ ଏମିତି ହିଁ ଚାଲେ।
ତ ଯେତେବେଳେ ବି ଲୋକମାନେ ଆପଣଙ୍କର ପ୍ରଡ଼କ୍ଟ କିଣନ୍ତି, ତ ଲୋକମାନଙ୍କ ଫିଡ଼ବ୍ୟାକ୍ କେମିତି ଥାଏ? ଭଲ ଥାଏ ନା କିଛି ଖରାପ ବି ରେସ୍ପନ୍ସ ବି ଆସେ?
ନା, ଆଜି ପର୍ଯ୍ୟନ୍ତ ସେମିତି ଖରାପ ରେସ୍ପନ୍ସ ତ ମୋର ମନେ ପଡ଼ୁନି। ମୋଷ୍ଟ ଅଫ୍ ଲାଇକ୍ 99% ଭଲ ହିଁ ରେସ୍ପନ୍ସ ଥାଏ। ଆଣ୍ଡ ମୋର ବହୁତ ଜାଗାରେ ଅଛି, ମୋର ମନେ ଅଛି ଆମେ ଥରେ ଜଣେ କଷ୍ଟମରକୁ ସେଣ୍ଡ କରିଥିଲୁ ପ୍ରଡ଼କ୍ଟସ୍, ଆଣ୍ଡ ସେ ଆବ୍ରଡ଼ରେ ରୁହନ୍ତି। ତେଣୁ ଆବ୍ରଡ଼ରେ ସେ ପ୍ରଡ଼କ୍ଟସ୍ ନେଇକି ତାଙ୍କ ଫ୍ରେଣ୍ଡସ୍ଙ୍କ ପାଇଁ ଯାଇଥିଲେ, ସେ ତାଙ୍କୁ ସେମାନଙ୍କୁ ସବୁ ଗିଫ୍ଟ କଲେ। ଆଣ୍ଡ ତାପରେ ତାଙ୍କର ଫ୍ରେଣ୍ଡସ୍ ଯେତିକି ଥିଲେ, now they are my customers. So they are like, ଆପଣ ଯଦି ବାହାରକୁ ମାନେ ଏକ୍ସପୋର୍ଟ କରିପାରିବେ, ପ୍ଲିଜ୍ ଆମକୁ ଡେଲିଭର କରାନ୍ତୁ। So I get a lot of love from people.
ନିଶ୍ଚିନ୍ତ ଭାବରେ ଆମେ ଚାହିଁବୁ ଏମିତି ହିଁ ଭଲ ପାଇବା ଲୋକମାନଙ୍କର ପାଉଥାନ୍ତୁ, ଆଗକୁ ଏମିତି ହିଁ ବଢ଼ନ୍ତୁ ଆପଣ। ତ ଜଣେ ଫ୍ୟାସନ୍ ଇନଫ୍ଲୁଏନ୍ସର ଭାବରେ ଇଣ୍ଡଷ୍ଟ୍ରିରେ କେତେ କମ୍ପିଟିସନ୍ ଅଛି? ଫ୍ୟାସନ୍ ଇନଫ୍ଲୁଏନ୍ସର ହେବା କ'ଣ ବେଶୀ କଷ୍ଟ ଥାଏ?
ଇଣ୍ଡଷ୍ଟ୍ରିରେ ତ ବହୁତ କମ୍ପିଟିସନ୍ସ ଅଛି, କାହିଁକି ନା ମୁଁ ନୁହେଁ, ବହୁତ ଲୋକ ପ୍ରତିଭାବାନ ଅଛନ୍ତି। ମୁଁ ଏବେ ଯେତେବେଳେ କୌଣସି ଗୋଟେ କ୍ରିଏଟର୍ସ ମିଟ୍ରେ ଯାଏ, ମୁଁ ଦେଖେ କି ବହୁତ ପ୍ରତିଭାଶୀଳ ଲୋକ ଅଛନ୍ତି। ତେଣୁ କମ୍ପିଟିସନ୍ସ ତ ବହୁତ ଅଛି। ସୋ ତା ଭିତରେ ୟୁନିକନେସ୍ଟା ହିଁ ଗୋଟେ ଷ୍ଟାଣ୍ଡ ଆଉଟ୍ କରିବାର ଗୋଟେ ତରିକା। ସୋ ନିଜର କଣ୍ଟେଣ୍ଟରେ ଅଥେଣ୍ଟିସିଟି ୟା ଫିର୍ ଟିକେ ୟୁନିକନେସ୍ ରହିବ, ତେବେ ଯାଇକି ଆମେ ଷ୍ଟାଣ୍ଡ ଆଉଟ୍ କରିପାରିବା। ତେଣୁ କୌଣସି ଜିନିଷ କରିବା ଇଜି ନୁହେଁ ଆଜିକା ଡେଟ୍ରେ। ଗୀତ ଗାଇବା ବି ଇଜି ନୁହେଁ, ଫ୍ୟାସନ୍ ଇନଫ୍ଲୁଏନ୍ସର କରିବା ବି ଇଜି ନୁହେଁ। ସବୁ ପଛରେ ହାର୍ଡ଼ୱାର୍କ ରହିଛି, ବଟ୍ ଚେଷ୍ଟା କଲେ କୌଣସି ଜିନିଷ ଅସମ୍ଭବ ବି ନୁହେଁ।
ନିଶ୍ଚିନ୍ତ ଭାବରେ। ତ ଏଇ ଲାଇନରେ ଆପଣ କାହାକୁ ନିଜର ଆଇଡଲ୍ ବୋଲି ମାନନ୍ତି ସବୁବେଳେ?
କୋଉ କଥା, ଫ୍ୟାସନ୍ ଇନଫ୍ଲୁଏନ୍ସର?
ଆଜ୍ଞା, fashion ହିସାବରେ।
ଓକେ, ସୋ ଆଇଡଲ୍ ମୋର, ମୋ ପାଇଁ ମୋ ମା ଡିଜାଇନର ଆଣ୍ଡ ମୋର ସପୋର୍ଟ ସିଷ୍ଟମ୍ ମୋ ଫ୍ୟାମିଲି ଆଉ ମୋ ହଜବେଣ୍ଡ। ସୋ ସେଇମାନେ ହିଁ ମୋ ଆଇଡଲ୍। ତ ତାଙ୍କୁ ହିଁ ଆଇଡଲ୍ ମାନିକି ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି।
ବଲିଉଡ଼ରେ କେହି ନାହାନ୍ତି ଫ୍ୟାସନ୍ ଡିଜାଇନର?
ମୋତେ ମାନେ ମୋର ଫେଭରେଟ୍ ଅଛନ୍ତି ପଚାରୁଛନ୍ତି?
ଫେଭରେଟ୍।
ଅନେଷ୍ଟଲି ମୁଁ ମାନେ I don't know କି ମୋତେ କ୍ୟାମେରା କହିବା କଥା କି ନାହିଁ, ବଟ୍ ମୁଁ ସେମିତି ମାନେ ଡାଏ ହାର୍ଟ ଫ୍ୟାନ୍ ନୁହେଁ କାହାର। I am sorry to say if I am hurting.
Influence ହେଇଥିବେ କାହାଠୁ ଶିଖିକି ଏମିତି ନର୍ମାଲ କହୁଛନ୍ତି?
ନା, ଇନଫ୍ଲୁଏନ୍ସ ମୁଁ ସମସ୍ତଙ୍କଠୁ ଶିଖିକି ହୁଏ ଆକ୍ଚୁଆଲି। ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ କୌଣସି ବି କୋଉ ବି ଲୋକର ଗୋଟେ ଆଉଟଫିଟ୍ ଦେଖେ, no matter she is a heroine, no matter she is a normal people, ସିଏ ହିଁ ମୋର ଇନଫ୍ଲୁଏନ୍ସର। ମୁଁ ସେଇଠୁ ଇନଫ୍ଲୁଏନ୍ସ ହୁଏ। ସେମିତି କେହି ପର୍ସନ୍ ନାହାନ୍ତି କି ତାଙ୍କୁ ହିଁ ମୁଁ ଫଲୋ କରୁଛି। ତ ମ୍ୟାକ୍ସିମମ୍ ଟାଇମ୍ରେ ଆଜିକାଲି ତ ମାନେ ମୋର ଯେଉଁମାନେ ଲଭର୍ସ ଆଉ ଫଲୋଅର୍ସ, ସେମାନେ ମୋର ଇନଫ୍ଲୁଏନ୍ସର, because ସେମାନେ ମୋତେ ଆଇଡ଼ିଆ ବହୁତ କିଛି ଦିଅନ୍ତି କି ଏମିତି କରନ୍ତୁ, ସେମିତି କରନ୍ତୁ। So it's like that.
ତ ଜଣେ ଇନଫ୍ଲୁଏନ୍ସର ହିସାବରେ ଏମିତି ଗୋଟେ ସିକ୍ରେଟ୍ କୁହନ୍ତୁ ଯେଉଁଟାକି ଅଡ଼ିଏନ୍ସକୁ ଜଣା ନଥିବ।
ଓକେ, ସିକ୍ରେଟ୍ ତ ସେମିତି ଖାସ୍ କିଛି ନାହିଁ, କାହିଁକି ନା ମୁଁ ଟିକେ ରିଏଲ୍ ହେବାକୁ ଭଲ ପାଏ। ତେଣୁ ଯାହା ମୋର ଭିଉଅର୍ସ ମାନେ ଦେଖୁଛନ୍ତି, ମୁଁ ସେମିତି କାହିଁ। ବଟ୍ ହଁ, ଗୋଟେ ଜିନିଷ କହିବି କି ଲୋକ ଭାବନ୍ତି କି, ବହୁତ ସମୟରେ ମୁଁ ଶୁଣିବାକୁ ପାଏ କି ଫ୍ୟାସନ୍ ଇନଫ୍ଲୁଏନ୍ସର ହେବା ବହୁତ ଇଜି, ଭିଡ଼ିଓ ବନେଇବା ବହୁତ ଇଜି, ଏଥିରେ କ'ଣ ଅଛି? ବଟ୍ ସେମିତି ନୁହେଁ, ବହୁତ ପରିଶ୍ରମ ଲାଗେ ଭିଡ଼ିଓ ବନେଇବା ପାଇଁ। 2 ମିନିଟ୍ର ଭିଡ଼ିଓ ପଛରେ 2-4 ଦିନର ପରିଶ୍ରମ ଥାଏ। କଣ୍ଟେଣ୍ଟ ବନେଇବା, ଏଡ଼ିଟ୍ କରିବା ବହୁତ କଷ୍ଟ। ତେଣୁ ସେ ପରିଶ୍ରମଟା କିଛି ଲୋକ ଜାଣିପାରନ୍ତିନି। ବଟ୍ ବାକି ଯାହା ବି ଅଛି ସବୁ ରିଏଲ୍, ସେମିତି ଆଉ କିଛି ନାହିଁ ସିକ୍ରେଟ୍।
ତ ଏବେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେତିକି ସକ୍ସେସ୍ ପାଇବା କଥା, ଲୋକଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚି ସାରିଲେଣି? ଏତିକି ରେକଗ୍ନାଇଜେସନ୍ ଆପଣଙ୍କୁ ମିଳିସାରିଛି?
ନା, ସେଟା ତ ମୁଁ ଭାବୁନି। ସକ୍ସେସ୍ର କିଛି ପ୍ୟାରାମିଟର ନଥାଏ, ତେଣୁ ଯେତେ ବି ସକ୍ସେସ୍ ପାଇଲେ କମ୍। ଏବେ ତ ଜଷ୍ଟ ଗୋଟେ ଫର୍ଷ୍ଟ ଷ୍ଟେପ୍ ମୁଁ ଚଢ଼ିଛି, ଆହୁରି ବହୁତ ଆଗକୁ ଯିବାର ଅଛି, ବହୁତ ଲୋକଙ୍କର ଭଲ ପାଇବା ସାଉଁଟିବାର ଅଛି, ବହୁତ ସକ୍ସେସ୍ ପାଇବାର ଅଛି। So it's like a long way to go.
ନିଶ୍ଚିନ୍ତ ଭାବରେ। ତ ଏମିତି ତ କଥା ତ ଆଗକୁ ନିଶ୍ଚିନ୍ତ ହେବା, କିନ୍ତୁ ତା ପୂର୍ବରୁ ଟିକେ ଗେମ୍ ମଧ୍ୟ ଖେଳିଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ସ ରାଉଣ୍ଡ। ତ ଆମର ଫର୍ଷ୍ଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଟାକି ହେଉଛି ରାପିଡ଼ ଫାୟାର ରାଉଣ୍ଡ। ଆପଣଙ୍କୁ ଦୁଇଟି ଅପସନ୍ ଦେବି, ଗୋଟିଏ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ।
ଓକେ।
ତ ଫର୍ଷ୍ଟ ହେଉଛି ଆପଣଙ୍କର, ଆପଣ ଜଣେ ଇନଫ୍ଲୁଏନ୍ସର ନା ବିଜନେସ୍ ଓମେନ୍?
ଦୁଇଟା ଯାକ, ବିଜନେସ୍ ଓମେନ୍, ଇନଫ୍ଲୁଏନ୍ସର।
ଫର୍ଷ୍ଟ କାହାକୁ ଚୁଜ୍ କରିବେ? ଫର୍ଷ୍ଟରେ କାହାକୁ ରଖିବେ, ସେକେଣ୍ଡରେ କାହାକୁ?
ଫର୍ଷ୍ଟ ଇନଫ୍ଲୁଏନ୍ସର ଅଲୱେଜ୍, ତାପରେ ବିଜନେସ୍ ଓମେନ୍।
ଓକେ, ଆପଣ ଟ୍ରେଣ୍ଡକୁ ଫଲୋ କରନ୍ତି ନା ଟ୍ରେଣ୍ଡକୁ କ୍ରିଏଟ୍ କରନ୍ତି?
ଫଲୋ ବି କରେ, ବଟ୍ ଟ୍ରେଣ୍ଡ କ୍ରିଏଟ୍ କରିବାକୁ ବେଶୀ ଭଲ ପାଏ।
ତ ଇନଷ୍ଟାଗ୍ରାମ ଫେମ୍ ନା ରିଅଲ୍ ଲାଇଫ୍ର ରେସ୍ପେକ୍ଟ?
ରିଏଲ୍ ଲାଇଫ୍ର ରେସ୍ପେକ୍ଟ ଅଲୱେଜ୍।
ଓକେ, ନେକ୍ସଟ ହେଉଛି ବ୍ରାଣ୍ଡ ଡିଲ୍ସ ନା creative freedom?
Brand deals with creative freedom.
ତ ଫଲୋଅର୍ସ ବଢ଼ିବା ନା loyal audience?
Loyal audience always.
Fashion over comfort?
Fashion over comfort.
ଆପଣଙ୍କ ପାଇଁ କେଉଁଟା ଚୁଜ୍ କରିବେ, ଶସ୍ତା କ୍ଲୋଥିଂ ମ୍ୟାଟେରିଆଲ୍ସ ନା ବ୍ରାଣ୍ଡେଡ୍ କ୍ଲୋଥିଂ ମ୍ୟାଟେରିଆଲ୍ସ?
ନା, ଆକ୍ଚୁଆଲି ନନ୍ ଅଫ୍ ଅବଭ୍, କେଉଁଟା ବି ନୁହେଁ। କାହିଁକି ନା ଶସ୍ତା ତ ଅବଭିୟସଲି, ମାନେ ଯେଉଁ ଜାଗାରେ ଯଦି ଗୋଟେ ଭଲ କ୍ୱାଲିଟି ପ୍ରଡ଼କ୍ଟ ଶସ୍ତାରେ ମିଳିପାରୁଛି, then I will choose that. So actually କେଉଁଟା ବି ନୁହେଁ।
ହାତ ବୁଣା କପଡ଼ା ନା ପ୍ରିଣ୍ଟେଡ୍ କପଡ଼ା?
ପ୍ରିଫରେନ୍ସ ସବୁବେଳେ ହାତ ବୁଣା କପଡ଼ା, କିନ୍ତୁ ଆଜିକା ଟାଇମ୍ରେ ଟିକେ ପ୍ରିଣ୍ଟେଡ୍ କପଡ଼ାର ବି ମାନେ ମାହୋଲ ଆସିଯାଇଛି, ତ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। ବଟ୍ ପ୍ରିଫରେନ୍ସ ସବୁବେଳେ ହାତ ବୁଣା କପଡ଼ା।
ତ ଆମେ ତ ଆପଣଙ୍କୁ ସବୁବେଳେ ଫ୍ୟାସନ୍ ଇନଫ୍ଲୁଏନ୍ସର ଭାବରେ ଦେଖିଛେ, କିନ୍ତୁ ଆଜି ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଗୀତ ଗାଇଦେବେ?
ହେ ଭଗବାନ!
ଗୋଟେ ଛୋଟ।
ମୁଁ ଆକ୍ଚୁଆଲି ଯେଉଁମାନେ ମୋତେ ଜାଣନ୍ତି, ମୁଁ ସବୁବେଳେ କୁହେ କି ମୋ ଲାଇଫ୍ରେ ଗୋଟିଏ ଜିନିଷ କରିପାରିବିନି, ସେଇଟା ହେଉଛି ମୁଁ ଗୀତ ଗାଇପାରିବିନି। ସେଇଟା ମୁଁ କରିପାରେନି। ବାକି ଆପଣ ଆଉ କିଛି କହିବେ ଯଦି।
ଆଉ କ'ଣ କହିବି? ଆକ୍ଟିଂ?
ହଁ, acting maybe I can try, କେବେ ତ କରିନି।
ତ ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଥିରେ କି ହେଉଛି ମୁଁ ଆପଣଙ୍କୁ କିଛି ସିଚୁଏସନ୍ ଦେବି, ସେଇ ହିସାବରେ ଆପଣଙ୍କୁ ଆକ୍ଟିଂ କରିବାକୁ ପଡ଼ିବ, ଡାଇଲଗ୍ ମଧ୍ୟ ଆପଣ କହିବେ। ଠିକ୍ ଅଛି।
I'll try.
ତ ଆପଣଙ୍କୁ ଆପଣଙ୍କ ଫୋନ୍ଟି ମିଳୁନି, ତ ସେଇ ହିସାବରେ ଆପଣ ରାଗିକି କେମିତି ଆକ୍ଟିଂ କରିବେ?
ଫୋନ୍ ମିଳୁନି?
ହଁ।
ଏ ମା, ମୋ ଫୋନ୍ଟା ମିଳୁନି କ'ଣ ପାଇଁ କହିଲ? ଦେଖ ଜଲ୍ଦି କେଉଁଠି ଫୋନ୍ଟା ଅଛି। ଫୋନ୍ ନିହାତି ଦରକାର, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତମେ ବୁଝୁନ କେହି ଘର ସାରା।
ତ ସପୋଜ୍ ଆଉ ଗୋଟେ ସିଚୁଏସନ୍ ରହୁଛି, ଯେଉଁଥିରେ କି ଆପଣଙ୍କର ସୋସିଆଲ ମିଡ଼ିଆଟି ଡିଲିଟ୍ ହେଇଯାଇଛି।
ଓଫ ଓ।
କ'ଣ କରିବେ? କେମିତି ରହିବ ଆକ୍ଟିଂ?
ମୋତେ ତ ଭାବିଲେ ବର୍ତ୍ତମାନ କାନ୍ଦ ଲାଗୁଛି ସିରିୟସଲି। ମୁଁ ଇମାଜିନ୍ କରିପାରୁନି ସିରିୟସଲି କି ସୋସିଆଲ ମିଡ଼ିଆ ଡିଲିଟ୍ ହେଇଯିବ, ମୁଁ କ'ଣ କରିବି। ନା, it's a very like touching moment.
ତ ଆଉ ଗୋଟେ ସିଚୁଏସନ୍ ଆପଣଙ୍କ ପାଇଁ ଯେ ଆପଣଙ୍କୁ ଆପଣଙ୍କର ଫ୍ୟାମିଲିରେ କିଛି ବହୁତ ବଡ଼ ଗିଫ୍ଟ ମିଳିଛି, ଯେଉଁଟାକି ଆପଣ କେବେ ଆଶା ବି କରିନଥିଲେ, ତ ସେଇ ସମୟରେ ଆପଣଙ୍କର ରିଆକ୍ସନ୍ କେମିତି ରହିବ?
ଓକେ, କ'ଣ ପାଇଁ ମୋ ପାଇଁ ଏଇ ଜିନିଷଟା ତୁମେ ଆଣିଲ? ମୁଁ ଏକ୍ସପେକ୍ଟ କରୁନଥିଲି। କ'ଣ ପାଇଁ? ମୁଁ କାନ୍ଦେ ହିଁ, ମୋତେ ଭଲ ଜିନିଷ ମିଳିଲେ ମୁଁ କାନ୍ଦେ।
ତ ଆଜିକା ଦିନରେ ଯଦି ଆପଣ ଜଣେ ଇନଫ୍ଲୁଏନ୍ସର ହେଇନଥାନ୍ତେ, ତ ଆଗକୁ କ'ଣ ହେଇଥାନ୍ତେ ବୋଲି ଭାବିଥାନ୍ତେ?
ସେମିତି ଇନଫ୍ଲୁଏନ୍ସର ନ ହେଇଥିଲେ ଗୋଟେ ବିଜନେସ୍ ଓମେନ୍ ହେଇଥାନ୍ତି, ସେଇଟା ତ ଅଲରେଡ଼ି ଅଛି। ବଟ୍ ଯଦି ଇନଫ୍ଲୁଏନ୍ସର ହେଇନଥାନ୍ତି, ସେଇଟା ହିଁ ମେ ବି ମୋର ଫର୍ଷ୍ଟ ପ୍ରାୟୋରିଟି ହେଇଥାନ୍ତା।
ତ ଆପଣ ଏବେ କ୍ୟାମେରା ସାମ୍ନାରେ ଏତେ ବଢ଼ିଆ ଆକ୍ଟିଂ କଲେ, କେବେ ଭାବିନାହାନ୍ତି ହିରୋଇନ୍ ହେବାର?
ଏବେ ଯାଏ ତ ଭାବିନି, କାହିଁକିନା ଅନେଷ୍ଟଲି ଭାବିବାକୁ ସମୟ ମିଳେନି, କାହିଁକି ନା ବହୁତ ସାରା ଜିନିଷ ଅଛି ଯେଉଁଟାକି ମ୍ୟାନେଜ୍ କରିବାକୁ ହୁଏ। ତେଣୁ ଏଯାଏଁ ତ ଭାବିନି, ବଟ୍ ଯଦି କେବେ ସୁଯୋଗ ମିଳେ, then we'll think, let's see.
ଆପଣ ଏତେ ସୁନ୍ଦର ଅଛନ୍ତି, ସୁନ୍ଦରତା ରାଜ କ'ଣ ଆପଣଙ୍କର?
ମୋ ମା ବାପା।
ଆପଣ ଜଣେ ଇନଫ୍ଲୁଏନ୍ସର ହବା ସହିତ ଜବ୍ ମଧ୍ୟ କରନ୍ତି, ତ କେମିତି କଣ ମ୍ୟାନେଜ କରନ୍ତି?
ମ୍ୟାନେଜ ଆକ୍ଚୁଆଲି ତିନିଟା ଜିନିଷ, ଯେମିତି କହିଲେ ଜବ୍, ଇନଫ୍ଲୁଏନ୍ସର, ଏବେ ବ୍ରାଣ୍ଡ ଓନରସିପ ଗୋଟେ ଷ୍ଟାର୍ଟ ହେଇଯାଇଛି। ସୋ ମ୍ୟାନେଜମେଣ୍ଟ ଦିଟା ଜିନିଷ। ଫାର୍ଷ୍ଟ କଥା ହଉଛି, ଯେତେବେଳେ ମୁଁ ବାପାଙ୍କୁ କୁହେ କି ବାପା, ଟାଇମ ହଉନି, ବାପା ସବୁବେଳେ ମତେ କୁହନ୍ତି କି ତାରି ଭିତରେ ମ୍ୟାନେଜ କରିବାକୁ ପଡିବ ସବୁ। ତ ଛୁଆ ବେଳୁ ସେଇ ଯୋଉ ଜିନିଷଟା ମାଇଣ୍ଡରେ ରହିଯାଇଛି ନା କି ଆମେ ମାନେ ଶିଖି ହିଁ ଯାଇଛି କି how to manage things, first କଥା। ସେକେଣ୍ଡ ଯୋଉଟା ବହୁତ ବଡ କଥା, କେମିତି ମ୍ୟାନେଜ କରନ୍ତି ପଛରେ all credit goes to my family, because ଯଦି ଫ୍ୟାମିଲି, ହଜବେଣ୍ଡ ଆଉ ଇନଲସ୍ ମାନଙ୍କ ସପୋର୍ଟ ନ ରହିବ, then obviously time management is not possible. ତ ସେମାନଙ୍କ ସପୋର୍ଟରେ କେମିତି କରିକି ଟାଇମ ମ୍ୟାନେଜ ହେଇ ହିଁ ଯାଏ।
ତ ଆପଣଙ୍କ ହିସାବରେ ମେନ୍ ଆଣ୍ଡ ଓମେନ୍ ଇକ୍ୱାଲ କି?
ଆକ୍ଚୁଆଲି ଯଦି ଫିଜିକାଲି ପଚାରିବେ, then physically men and women are different, but capability, capacity ହିସାବରେ ଯଦି ମୁଁ କହିବା ପାଇଁ ଚାହିଁବି, ତାହେଲେ men and women are equal, but terms and conditions applied କି ସେଇଟା ଡିପେଣ୍ଡ କରେ ପ୍ୟାରେଣ୍ଟିଂ ଉପରେ। କାହିଁକିନା ସମାଜରେ ବର୍ତ୍ତମାନ ଯୋଉ ବହୁତ ଝିଅ ଅଛନ୍ତି ଯୋଉମାନେ କି ନିଜ ଫରରେ ନିଜର ଆବାଜ ଉଠେଇ ପାରୁନାହାନ୍ତି, ୟା ଫିର ନିଜ ଏଗେନଷ୍ଟରେ ନିଜ ଯଦି କିଛି ଖରାପ ହଉଛି, ସେମାନଙ୍କୁ ସବୁବେଳେ ଡର ଥାଏ କି କହିଲେ ସମାଜ କଣ କହିବ କି। ମୁଁ ଭାବେ ସେଟା ସେମାନଙ୍କ ଫଲ୍ଟ ନୁହେଁ, କାହିଁକି ନା ସେମାନେ ଗୋଟେ ସେଇଭଳିଆ ଆଟମୋସ୍ଫିୟରରେ ବଢି ଆସିଛନ୍ତି ଯୋଉଟା କି ତାଙ୍କୁ ଶିଖାଇ ଯାଇଛି କି you should be silent. So ସେଟା men and women are same ହେଇପାରିବେ ଆହୁରି ଯଦି ପ୍ରତ୍ୟେକଟି ଘରେ ଯେମିତି ଗୋଟେ ପୁଅକୁ ପଢେଇବା ପଛରେ, ତାକୁ ଗଢିବା ପଛରେ ସମସ୍ତଙ୍କର ବହୁତ ହାତ ଥାଏ, ଝିଅକୁ ସେଟା ନ କୁହାଯାଉ କି ହଁ, ଝିଅ ଏଇସବୁ ପଢିବା କଣ ଦରକାର ନା, ଝିଅକୁ ଯଦି ସେତିକି ସପୋର୍ଟ ଆଣ୍ଡ ଅପରଚୁନିଟି ମିଳିବ, ଦେନ୍ ଆହୁରି ସବୁ ଜିନିଷ ଇକ୍ୱାଲ ହେଇ ହିଁ ପାରିବ। ଏଥିରେ କିଛି ବଡ କଥା ନାହିଁ।
ତ ଆପଣ ନିଜକୁ 5 ଇୟର ପରେ କୋଉଠି ଦେଖିବାକୁ ଚାହିଁବେ, ଇନଫ୍ଲୁଏନ୍ସର ହିସାବରେ ଆଣ୍ଡ ଜଣେ ବିଜନେସ ଓମେନ୍ ହିସାବରେ?
ଇନଫ୍ଲୁଏନ୍ସର ହିସାବରେ ଆଜିକୁ 5 ବର୍ଷ ପରେ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ହଁ, ଇନଫ୍ଲୁଏନ୍ସର ହିସାବରେ ମୁଁ ଆହୁରି ସକ୍ସେସଫୁଲ ହବା ପାଇଁ ଚାହିଁବି, ଆହୁରି କିଛି ଆୱାର୍ଡ, ଆହୁରି କିଛି ଭଲ ପାଇବା ଲୋକଙ୍କର ପାଇବାକୁ ଚାହିଁବି। ଆଉ ମୋର ଇନଫ୍ଲୁଏନ୍ସର ଜର୍ଣ୍ଣିରେ ଯଦି ଆଗକୁ କିଛି ଅପରଚୁନିଟି ମିଳେ ଯୋଉଥିରେ ମୁଁ ଲୋକଙ୍କର ଆଉ ଟିକେ ସେବା କରିପାରିବି, ସେଇଟା କରିବାକୁ ଚାହିଁବି। ବାକି ବିଜନେସ ଓମେନ୍ ହିସାବରେ ଓଡ଼ିଶାର ବ୍ରାଣ୍ଡକୁ ମୁଁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବାକୁ ଚାହିଁବି। ମାନେ ମୋର ସେଇଟା ଡ୍ରିମ୍ ଅଛି। ଦେଖାଯାଉ ଯଦି by God's grace, let's see what is happening.
ତ ଆପଣ ସୋସିଆଲକୁ ଆପଣଙ୍କ ବ୍ରାଣ୍ଡ ଥ୍ରୋରେ କଣ ମେସେଜ ଦେବାକୁ ଚାହାନ୍ତି?
ସୋ ମୁଁ ଗୋଟେ ମେସେଜ ଦେବା ପାଇଁ ଚାହେଁ କି ଗୋଟେ ସାଧାରଣ ପରିବାରର ଝିଅ ମୁଁ ଆଣ୍ଡ ତନ୍ତୀ ଭଳିଆ ଗୋଟେ ବ୍ରାଣ୍ଡକୁ ଷ୍ଟାର୍ଟ କରିଛି ବହୁତ କିଛି ସ୍ୱପ୍ନ ନେଇକି, ତା ପଛରେ ବହୁତ କିଛି ଭଲ ରିଜନ୍ସ ରହିଛି। ତେଣୁ ଆପଣମାନେ ଯୋଉମାନେ ମୋର କଷ୍ଟମର୍ସ ଅଛନ୍ତି ଓଡ଼ିଶାରୁ, ସେମାନେ ତ ଅଲରେଡି ଜାଣିଛନ୍ତି, ବଟ୍ ଯୋଉମାନେ ନାହାନ୍ତି ସେମାନେ ନିହାତି ଭାବରେ ଥରେ ବ୍ରାଣ୍ଡରୁ କିଛି ନା କିଛି କିଣିକି ଦେଖନ୍ତୁ କି କଣ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, କଣ ଆମେ ମାର୍କେଟକୁ ଛାଡିବାକୁ ଚାହୁଁଛୁ ଆଣ୍ଡ କଣ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ। ଆଣ୍ଡ ବାକି ଯଦି ଆମ ଓଡ଼ିଶାରୁ ଆମେ ଭଲ ପାଇବା ଦବା, ଦେନ୍ ଓନ୍ଲି ଓଡ଼ିଶାର ଏଇ ଛୋଟ ବ୍ରାଣ୍ଡ ଗ୍ଲୋବାଲ ଲେଭେଲରେ ରିପ୍ରେଜେଣ୍ଟ ହେଇପାରିବ।
ନିଶ୍ଚିତ ଭାବରେ ମ୍ୟାଡାମକୁ ଏମିତି ହିଁ ଆଗକୁ ସପୋର୍ଟ କରନ୍ତୁ ଓ ଆଗକୁ ବଢିବାରେ ସାହାଯ୍ୟ କରନ୍ତୁ। ତ ଆପଣଙ୍କ ସହିତ ଏତେ କଥା ହେବା ଭିତରେ ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କ ହଜବେଣ୍ଡ ମଧ୍ୟ ଆପଣଙ୍କୁ ଏଥିରେ ବହୁତ ହି ସପୋର୍ଟ କରିଛନ୍ତି, ଆପଣଙ୍କ ବ୍ରାଣ୍ଡ ଥ୍ରୁ ହଉ ବା ଆପଣଙ୍କ ଇନଫ୍ଲୁଏନ୍ସର ଲାଇଫ ହଉ, ବହୁତ ହି ସପୋର୍ଟ କରନ୍ତି।
ନିହାତି।
ତ ଆମେ ଜାଣିବାକୁ ଚାହୁଁଛୁ ଯେ କେମିତି ଆରମ୍ଭ ହେଲା ଆପଣଙ୍କର ଏଇ ଲଭ ଷ୍ଟୋରିଟି, କେବେଠୁ ଷ୍ଟାର୍ଟ ହେଲା? ଯେହେତୁ ସେ ଭାଇ ଅଛନ୍ତି ଝାଡଖଣ୍ଡରୁ, ଆପଣ ହଉଛନ୍ତି ଓଡ଼ିଶାର ଝିଅ, କେମିତି କଣ ଚିହ୍ନା ପରିଚିତ ହେଲା?
ଆକ୍ଚୁଆଲି ଯୋଉମାନେ ଜାଣନ୍ତି ସେମାନେ ନିହାତି ଜାଣିଥିବେ, ସମସ୍ତେ କୁହନ୍ତି ଲଭ ମ୍ୟାରେଜ, ବଟ୍ ଅନେଷ୍ଟଲି ଏଇଟା ଗୋଟେ ଲଭ ମ୍ୟାରେଜ ନୁହେଁ। ସେ ମୋର ଜଣେ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲେ, ମାନେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ ଆକ୍ଚୁଆଲି। ସୋ ଆମେ ଜବ୍ ଲାଇଫରେ ଦେଖା ହେଲୁ ଯେତେବେଳେ ମୁଁ ଫର୍ଷ୍ଟ TCS ରେ ଜଏନ୍ କଲି, ସେତେବେଳେ ଆମେ ଦେଖା ହେଇଥିଲୁ ଆଜ ଏ କୋଲିଗ। ସୋ ସେତେବେଳୁ ଗୋଟେ ଫ୍ରେଣ୍ଡସିପ ବଣ୍ଡ ଥିଲା ବହୁତ ସୁନ୍ଦର। ତାପରେ ଆମେ ଅଲଗା ଅଲଗା ଜାଗାରେ ଥିଲୁ, କାହିଁକି ନା ନିଜର ପ୍ରଫେସନାଲ କ୍ୟାରିୟରକୁ ନେଇକି ନିଜ ନିଜ ଲାଇଫରେ ବ୍ୟସ୍ତ ଥିଲୁ। ସୋ ଆଫ୍ଟର 7 ଇୟର୍ସ, ସୋ ଦିନେ ହଠାତ୍ ସେ ମତେ ଗୋଟେ ପ୍ରପୋଜାଲ ଦେଲେ। ଆମେ ମାନେ ଗୋଟେ ମାନେ ଏମିତି ନର୍ମାଲି ମୁଁ କିଛି ମତେ ଆଇଡିଆ ନଥିଲା କି ସେ ସେଟା କହିବାକୁ ଯାଉଛନ୍ତି। ପ୍ରପୋଜାଲ ଦେଲେ ଆଣ୍ଡ ସବୁଠୁ ବଡ କଥା ହଉଛି ସେ ପ୍ରପୋଜାଲ ପଛରେ ତାଙ୍କର ଫ୍ୟାମିଲିର ବି ସହମତି ଥିଲା। ସେ ଫ୍ୟାମିଲିରୁ ଆଗେ ପରମିଶନ ଆଣିକି ପ୍ରପୋଜାଲ ଦେଇଥିଲେ। ତ ତାପରେ ମୁଁ ଆସିକି ମାନେ ସେଟା ଗୋଟେ ସକିଂ ମୋମେଣ୍ଟ ଥିଲା, କାହିଁକି ନା ଯାହାକୁ ନିଜର ଗୋଟେ ଭଲ ବନ୍ଧୁ ଭାବୁଛନ୍ତି, ହଠାତ୍ ଯେତେବେଳେ ଗୋଟେ ଲାଇଫ ପାର୍ଟନର ଆପଣଙ୍କୁ ପ୍ରପୋଜାଲ ଦିଅନ୍ତି। ଆଣ୍ଡ ସେ ମତେ ପଚାରିଥିଲେ କି ମୁଁ ମାନେ ସେ ମ୍ୟାରେଜ ହିଁ କରିବାକୁ ଚାହାନ୍ତି, ତାଙ୍କର ସେମିତି ନାହିଁ କି ଯେ ପ୍ରପୋଜ କରୁଛନ୍ତି ଡେଟିଂ ଆଣ୍ଡ ଅଲ୍, ସେଟା ନଥିଲା। ତ ସେଇଟା ମୋ ପାଇଁ ଗୋଟେ ସକିଂ ଥିଲା କି ସିଏ ମତେ ପଚାରୁଛନ୍ତି ମ୍ୟାରେଜ ପାଇଁ। ତାପରେ ମୁଁ ଘର ସାଙ୍ଗେ କଥା ହେଇଥିଲି, ତାପରେ ଧୀରେ ଧୀରେ ସବୁ ପ୍ଲାନିଂ ପ୍ଲଟିଂ ହେଇକି ମ୍ୟାରେଜ ହେଇଥିଲା। ସୋ ସେମିତି ହିଁ ଏଇଟା ଗୋଟେ ଲଭ ମ୍ୟାରେଜ ନୁହେଁ, ବେଷ୍ଟ ଫ୍ରେଣ୍ଡସ୍ ଆମେ ଥିଲୁ, ତ ପ୍ରପୋଜାଲ ହିସାବରେ ଆମେ ମ୍ୟାରେଜ କଲୁ।
ତ ଯେହେତୁ ଆପଣ ଦୁଇ ଜଣ, ଜଣେ ଲଭ୍ ପାର୍ଟନର, ତା ଛଡା ଜଣେ ବିଜନେସ୍ ପାର୍ଟନର ମଧ୍ୟ, ତ ଦି ଜଣଙ୍କ ଭିତରେ କେବେ ବିଜନେସ୍ ମ୍ୟାଟର ନେଇ ଝଗଡା ହେଇଛି?
ବିଜନେସ୍ ମ୍ୟାଟର ନେଇ କେବେ ଝଗଡା ହେଇନି, କିନ୍ତୁ ଝଗଡାରୁ ବିଜନେସ୍ ଷ୍ଟାର୍ଟ ହେଇଥିଲା। କାହିଁକି ନା ସିଏ ମୋର ବହୁତ ଇଚ୍ଛା ଥିଲା ଗୋଟେ କ୍ଲଦିଂ ବ୍ରାଣ୍ଡ ଓପନ କରିବା ପାଇଁ, ବଟ୍ ସିଏ ଟିକେ ସବୁବେଳେ ଭାବନ୍ତି କି ମୁଁ ଯଦି କ୍ଲଦିଂ ବ୍ରାଣ୍ଡ ଓପନ କରୁଛି, ବହୁତ ମେହନତ ତା ପଛରେ, ଆଉ ମୁଁ ଟିକେ ମାନେ ତାଙ୍କୁ ଲାଗେ କି ମୁଁ ଟିକେ ସଫିଷ୍ଟିକେଟେଡ, ତ ମେ ବି ଆଗକୁ ଯାଇକି ହ୍ୟାଣ୍ଡେଲ କରିପାରିବିନି ଏତେ ସାରା ଷ୍ଟ୍ରେସ୍। ସେଥିପାଇଁ ସେ ସବୁବେଳେ କୁହନ୍ତି କି ନା, ଆଉ କିଛି ଦିନ ଯାଉ। ବଟ୍ ଗୋଟେ ଦିନ ପୁରା ଭଲସେ ଟିକେ କଥା କଟାକଟି ହେଲା କି ନା, ଷ୍ଟାର୍ଟ କରିବାର ଅଛି, ତାପରେ ଆମେ ଡିସାଇଡ କଲୁ କି ଓକେ, let's start.
ବ୍ରାଣ୍ଡର କ୍ରିଏଟିଭ କଣ୍ଟ୍ରୋଲ କିଏ କରେ, ଆପଣ ନା ସାର୍ କରନ୍ତି?
ଆକ୍ଚୁଆଲି କ୍ରିଏଟିଭ କଣ୍ଟ୍ରୋଲ ତ ତାଙ୍କୁ ହିଁ ମୁଁ ଶ୍ରେୟ ଦେବି। ମୁଁ ଡିଜାଇନ କରେ ସତ, କିନ୍ତୁ କ୍ରିଏଟିଭ କଣ୍ଟ୍ରୋଲ ତାଙ୍କ ହାତରେ। କେମିତି ଭିଡିଓ ବନାଯିବ, କଣ ଥିମରେ ବନାଯିବ, ଡିଜାଇନ୍ସଟା କଣ ହେଇଥିଲେ ଟିକେ ବେଟର ହେଇଥାନ୍ତା, କଣ କଲେ ଲୋକଙ୍କ ପାଖକୁ ମାର୍କେଟିଂ ଷ୍ଟ୍ରାଟେଜି ପହଞ୍ଚି ପାରିବ, ସେ ସବୁ ସିଏ କରନ୍ତି।
ତ ବିଜନେସ୍ ମ୍ୟାଟରରେ ଏମିତି କିଛି ଡିସିଜନ ନେଇଥିଲେ ଯୋଉଥିରେ କି ଆପଣ ଦୁଇ ଜଣ କମ୍ପ୍ଲିଟଲି ଅପୋଜିଟ ଥିଲେ?
ନା, ଏତେ ପର୍ଯ୍ୟନ୍ତ ତ ସେମିତି କିଛି ହେଇନି କି ଯୋଉଟା କି କମ୍ପ୍ଲିଟଲି ଅପୋଜିଟ, ବଟ୍ ହଁ, ଆମର ଓପିନିଅନ ବେଳେ ବେଳେ ଅଲଗା ଅଲଗା ଆସେ। ଯେମିତି କି ଫର ଏକ୍ସାମ୍ପଲ, ଯଦି ଗୋଟେ ଡିଜାଇନ୍ସ ଆମେ ଲଞ୍ଚ କରୁଛୁ ୟା ଫିର ଗୋଟେ କ୍ୟାଟେଗୋରୀ ଆମେ ଲଞ୍ଚ କରୁଛୁ, ମୁଁ ଗୋଟେ କୁହେ, ଓପିନିଅନ ଦିଏ, ସିଏ ଗୋଟେ ଓପିନିଅନ ଦିଅନ୍ତି, ବଟ୍ ଲାଷ୍ଟରେ ସେଟାକୁ ମ୍ୟୁଚୁଆଲ ଓପିନିଅନ ହେଇକି ଫାଇନାଲି ରେଜଲ୍ଟ ଆସେ।
ବିଜନେସ୍ ମ୍ୟାଟରକୁ ନେଇ କେବେ ଲଭ୍ ଲାଇଫରେ କମ୍ପ୍ରୋମାଇଜ କରିବାକୁ ପଡିଛି?
ନା, ସେମିତି କେବେ ହେଇନି। କାହିଁକି ନା ଆମର ଗୋଟେ ଜିନିଷ ହଉଛି କି ଯୋଉ ବି ଜିନିଷ ଆମେ ଷ୍ଟାର୍ଟ କରିଛୁ ୟା ଫିର ଯାହା ବି ଆମେ ଡିସିସନ ନେଉ, ସେଟା ସବୁବେଳେ ହିଁ ମ୍ୟୁଚୁଆଲ ଥାଏ। ତ ସେମିତି କେବେ କମ୍ପ୍ରୋମାଇଜ କରିବାକୁ ପଡିନି। କାହିଁକି ନା ବରଂ ଏଇଟା କହିବି କି ବିଜନେସ ଷ୍ଟାର୍ଟ କଲା ପରେ ଲଭ୍ ଲାଇଫ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି ସେ ବଣ୍ଡ।
ତ ଏତେ ତ ଭାଇଙ୍କ ବିଷୟରେ କଥା ହଉଛେ, ତ ଭାଇଙ୍କୁ ବି ଟିକେ ଡାକିଦବା, ଫ୍ରେମରେ ଆଣିବା, ତାଙ୍କ ବିଷୟରେ ବି ପଚାରିବା, ଜାଣିବା କିଛି ଇଣ୍ଟରେଷ୍ଟିଂ କଥା। ଭାଇ, ଆପଣଙ୍କୁ ଆରମ୍ଭ ଡିଜିଟାଲକୁ ସ୍ୱାଗତ। ଫାର୍ଷ୍ଟ କେମିତି ଅଛନ୍ତି କଣ?
मैं अच्छा हूँ।
ତ ମୁଁ ପଚାରିବା ଯେ ଆପଣ, ମ୍ୟାଡାମ ତ କହିଲେ ଯେ ଆପଣ ତାଙ୍କୁ ବହୁତ ହି ସପୋର୍ଟ କରନ୍ତି ବିଜନେସରେ। ଆମେ ଜାଣିବାକୁ ଚାହିଁବୁ କି ଯେ ମ୍ୟାଡାମ ଆପଣଙ୍କୁ କେତେ ସପୋର୍ଟ କରନ୍ତି ବିଜନେସରେ?
ସो हेलो एवरीवन, ମତେ ତ ଓଡ଼ିଆ ଆସେ नहीं, बट I will try कि मैं ଓଡ଼ିଆ में बात करूं, ठीक है। मैडम ମତେ କେତେ सपोर्ट କରନ୍ତି, सो मैं बोलूँगा कि she is the one because of which हमने बिजनेस स्टार्ट किया है। एंड मैं जब बिजनेस स्टार्ट कर रहा था, then उसके बेस पे ही स्टार्ट किया है। She is having around 67K followers जो उसकी इंस्टा फैमिली है, एंड डेफिनेटली उसका ट्रस्ट, उसके पीपल ही हमारे सपोर्ट हैं।
ତ ସାର୍, ଆପଣ ଯେପରି ଝାଡ଼ଖଣ୍ଡରୁ, ତ ମ୍ୟାଡାମ ଆପଣଙ୍କୁ ଓଡ଼ିଆ ଶିଖାନ୍ତି?
सिखाती नहीं, बट वो देख देख के आ जाता है। It's like वो डेली अपने घर में बात करती है, मोस्ट ऑफ the time माँ से बात करती है, तो उड़ीसा उड़िया हमेशा आते रहता है, तो वो ऑटोमेटिकली आ जाता है।
ତ ଆପଣଙ୍କ ରିଲେସନରେ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ରହିଛି?
स्ट्रॉन्ग पॉइंट ମୁଁ ट्रस्ट କହିବି और फ्रेंडशिप କହିବି। So from last I think 10 years I know her, that is the most trustable point.
ଆପଣ ଯୋଉ ଓଡ଼ିଆ ପଚାରିଲେ ନା, ଓଡ଼ିଆ ଶିଖାନ୍ତି କି ନାହିଁ, ଅନେଷ୍ଟଲି ମୁଁ ଗୋଟେ କଥା ଆଡ଼୍ କରିବାକୁ ଚାହିଁବି କ୍ୟାମେରାକୁ କି ଆମେ ଘରେ ଯେତେବେଳେ ମାନେ ହାଇଦ୍ରାବାଦରେ ରହୁ ହଜବେଣ୍ଡ ୱାଇଫ୍, ଆମେ ଓଡ଼ିଆରେ ହିଁ କଥା ହଉ ସବୁବେଳେ। ଯେତେବେଳେ ଯାଉ ଆମେ ରାଞ୍ଚି, ସେଠି ହିନ୍ଦୀରେ କଥା ହେବାକୁ ପଡ଼େ, ବଟ୍ ତାକୁ ଛାଡ଼ିକି ସବୁ ଜାଗାରେ ଆମେ ଏକ ଦୁସରେ ସାଙ୍ଗେ ଓଡ଼ିଆରେ ହିଁ କଥା ହଉ।
ତ ବିଜି ସେଡ୍ୟୁଲ୍ ମଧ୍ୟରେ ଆପଣ ଦୁଇ ଜଣ କେମିତି କପଲ ଲାଇଫକୁ ମ୍ୟାନେଜ କରନ୍ତି?
Couple life in the sense, अभी हम लोग जो भी कर रहे हैं वो कपल लाइफ का ही पार्ट है, लाइक
पर्सनल लाइफ को कैसे मैनेज करते हैं? टाइम अपने दूसरे को कैसे देते हैं?
तो हम लोग दोनों लाइक IT में काम करते हैं एंड साथ में हमने बिजनेस स्टार्ट किया है। तो बिजनेस में जो भी हो, लाइक इवन डिज़ाइनिंग हुआ, फैब्रिक इंपोर्ट हुआ, स्टिचिंग हुआ, वेयर हाउस मैनेजमेंट हुआ, सेलिंग हुआ, वीडियो बनाना हुआ, हर चीज़ हम लोग साथ में करते हैं, राइट? सो आप जो भी करते हो साथ में करते हो, that is only the couple things. So you no need to do any extra things like go somewhere else and spend some time for couple. And रहा बात बाकी चीज़ों का, तो we do plan holidays हमारा।
Travel a lot.
We travel lot. Even I personally, मेरे को ट्रैवल करना अच्छा लगता है एंड उसे भी अच्छा लगता है। So we have good amount of schedules जिसके थ्रू हमने सब कुछ मैनेज किया हुआ है अभी तक।
ତ ଆପଣଙ୍କ ହିସାବରେ ମ୍ୟାଡ଼ାମ ଜଣେ ଭଲ ୱାଇଫ୍ ନା ବିଜନେସ୍ ଓମ୍ୟାନ୍?
Definitely wife.
Wife, ଟିକେ।
ଏଠି ଅପସନ୍ ନାହିଁ ଆଉ କିଛି କହିବାର।
Not like that.
Not like that.
ତ ମନରେ କେବେ ଜେଲସି ଫ୍ୟାକ୍ଟର ଆସିଛି ଇନଫ୍ଲୁଏନ୍ସର ହେଇଥିବାରୁ ମ୍ୟାଡ଼ାମ୍?
हाँ ना, मुझे तो अच्छा लगता है, मुझे खुशी लगे कि वो ऊपर जा रही है। मैं चाहता हूँ कि वो और अच्छे लोगों से मिले, अच्छे कोलैबोरेशन करे, अच्छे लेवल पे पहुँचे। That's a good thing.
So he is the ଅଭି ମୁଁ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି। ଏବେ ରିସେଣ୍ଟଲି ଆମ ଘରେ ଗୋଟେ ଡିସ୍କସନ୍ ଚାଲିଥିଲା କି ଯଦି ଆଗକୁ ଆଉ କିଛି ଭଲ ଅପରଚ୍ୟୁନିଟି ମିଳେ, ମାମା ମାନେ ମୁଁ ଯିବି ନା ନାହିଁ। ସୋ ବାପା ଟିକେ ଟିକେ ଭାବୁଥିଲେ କି କ'ଣ କରିବି କ'ଣ ନାହିଁ, but my husband is like, ନା ନା, ସେ ଯିବ, ଯିବନି କ'ଣ ପାଇଁ? So he is very supportive in so many things, so
ତ ଆପଣ ତ ଝାଡ଼ଖଣ୍ଡରୁ, ଜଣେ ଝାଡ଼ଖଣ୍ଡରୁ ହେଇ ଜଣେ ଓଡ଼ିଶା ଝିଅକୁ ମ୍ୟାରେଜ୍ କଲେ, ଭଲ ପାଇଲେ, ତ କେମିତି କ'ଣ ଘରେ ମନେଇଲେ ସମସ୍ତଙ୍କୁ? କେତେ ହାର୍ଡ଼ ଥିଲା?
हार्ड नहीं था, because सुबह को मेरे घर में हर कोई जानते हैं। सो हमारी 7 साल की फ्रेंडशिप थी। सो लोगों को मतलब एक नए किसी थर्ड पर्सन को लाके इंट्रोड्यूस कराना मे भी टफ होता, but she was my friend for 7 years, so it was not tough.
ତ ମ୍ୟାଡ଼ାମକୁ ଘରେ ସ୍ନେହରେ କ'ଣ ବୋଲି ଡାକନ୍ତି?
मेरे पास तो हज़ारों नाम है, बट
एक ही बोल दीजिए जो बेस्ट है।
I prefer saying Dudu.
Madam, ଆପଣ?
ମୁଁ ବାବୁ ଡାକେ।
ଓକେ, ତ ଏ କଥାକୁ ଆଉ ଟିକେ ମଜାଦାର କରିବା ପାଇଁ ଆମେ ଟିକେ ଗେମ୍ସ ବି ଖେଳିଦେବା, ଯେଉଁଟାକି ହେଉଛି ରାପିଡ଼ ଫାୟାର ରାଉଣ୍ଡ। ତ ଘରେ ସପିଂ ଲଭର କିଏ ବେଶୀ?
She.
Okay, argument ହେଲେ ଫାର୍ଷ୍ଟ ସରି କିଏ କୁହେ?
Definitely me.
ରାଗି କିଏ ବେଶୀ?
She.
ଘରେ ବସ୍ ମୋଡ୍ କାହାର ଆଉ ସବୁଠୁ ସ୍କାରି କିଏ ଥାଏ ଅଧିକ?
ସ୍କାରି କେହି ନାହିଁ।
କେହି ନାହିଁ।
ସ୍କାରି ହବ ତ ଆମେ ରହିପାରିବିନି।
ନା, ତ କାହାର ଘରେ ଡିସିଜନ୍ କାହାର ସବୁଠୁ ଅଧିକ ମାନନ୍ତି, ଯେ ସବୁବେଳେ ଠିକ୍ ହିଁ କହୁଥିବ, ଭୁଲ କେବେ ବି ନଥିବ ତା କଥା, ଏମିତି କାହାର ହୁଏ?
नहीं, ଏମିତି କିଛି नहीं। हमारा एक ऑलरेडी एक अंडरस्टैंडिंग है एंड उसी के बेसिस पे हमने शादी भी किया है।
ହଁ,
So not like that, we both have mutual decisions.
ତ ଖାଇବାକୁ ଅଧିକ କାହାକୁ ଅଧିକ ପସନ୍ଦ, ବୁଲିବାକୁ? ଦୁଇ
It's mutual.
ଦି ଜଣ।
ଜଣ।
It's mutual, it's mutual completely.
ତ ଯେହେତୁ ଆପଣ ତନ୍ତୀ ବ୍ରାଣ୍ଡର ଜଣେ ଫାଉଣ୍ଡର, ଓନର ମଧ୍ୟ ଆପଣ ବି ଅଛନ୍ତି, ସେଥିରେ ପାର୍ଟ ଅଛନ୍ତି, ତ ଆପଣ ସୋସିଆଲକୁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ବ୍ରାଣ୍ଡ ଥ୍ରୋରୁ?
ब्रांड के थ्रू मैं ये बोलना चाहता हूँ कि अभी तो हमने जस्ट स्टार्ट किया है, like we have started in October 2025 and start करने का हमारा मेन मोटो यही था कि अभी मार्केट में हज़ारों ब्रांड्स हैं एंड अब इवन बहुत सारे ब्रांड्स ऐसे हैं जिसमें हम लोग ऑनलाइन देखते हैं, चीज़ें ऑनलाइन बहुत अच्छी दिखती है, बट वो जब हमारे पास डिलीवर होके आती है तो उसकी जो क्वालिटी, जो एक्सपेक्टेड क्वालिटी होती है, वो अच्छी नहीं होती है। So that was the main reason for which we have started our own brand, जहाँ पर क्वालिटी की गारंटी मैं खुद देता हूँ। आप मेरे से परचेज़ कीजिए, आपको क्वालिटी में कहीं भी कुछ भी इशूज़ होगा, हमारा व्हाट्सएप सपोर्ट नंबर है, you can reach out any time. We are happy to take the reviews, we are happy to work on quality, we are happy to discuss anything if any customer is facing any issues.
ତ ଆପଣଙ୍କର ଏଇ ଜର୍ଣ୍ଣିରେ ଆପଣଙ୍କର ଫ୍ୟାମିଲି, ଆପଣଙ୍କ ବାବା ମା କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ବାବା ମା ସପୋର୍ଟ ତ କହିବିନି, ବାବା ମାଆଙ୍କ ପାଇଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଗୋଟେ ବଡ଼ କଥା କହିବାକୁ ଚାହିଁବି କି ମୋ ବାବା, ମୋ ମା କେବେ ବି ପୁଅ ଝିଅ ଭିତରେ ପାର୍ଥକ୍ୟ କରିନାହାନ୍ତି। ଆମେ ଦୁଇ ଭଉଣୀ, କିନ୍ତୁ ଗୋଟେ ପୁଅ ହେଇଥିଲେ ଯାହା ଏଜୁକେସନ୍ ୟା ଯାହା ସେ ପ୍ରୋଭାଇଡ଼ କରିପାରିଥାନ୍ତେ, ଆମମାନଙ୍କୁ ସେତିକି ଦେଇଛନ୍ତି, ଯେଉଁଠି ଫଳରେ କି ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। କିନ୍ତୁ ଆଜି ଯେତେବେଳେ କିଛି କିଛି ଜିନିଷ ସଫଳତା ପାଉଛି, ଗୋଟେ ଫନି କଥା କହିବି, ଯେତେବେଳେ ବେଷ୍ଟ ଇନଫ୍ଲୁଏନ୍ସର ଆୱାର୍ଡ଼ ପାଇଲି, ଆସିଲି, ବାପାଙ୍କୁ କହିଲି, "ବାପା, ମୁଁ ଆୱାର୍ଡ଼ ପାଇଛି।" ବାପା କହିଲେ, "ଦେଖିଲୁ ସେ ଗେଟ୍ରେ ତାଲାଟା ପଡ଼ିଛି କି ନାହିଁ?" ତ ମାନେ କିନ୍ତୁ ପିଲା ହିସାବରେ ସେତିକି ଖୁସି ହିଁ ଦେଇପାରିବି ପ୍ୟାରେଣ୍ଟସ୍କୁ, ଆଉ ତ କିଛି ରିଟର୍ଣ୍ଣ ଦେଇପାରିବିନି। ବଟ୍ ମୋ ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ହି ସପୋର୍ଟିଭ୍, ଯେଉଁଠି ଫଳରେ କି ଆଜି ମୁଁ ପହଞ୍ଚି ପାରିଛି, and I am really blessed.
ତ ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ମୋର ଯେ ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ?
ମୋର ଯେଉଁମାନେ ଫ୍ୟାନ୍ସ, ଶୁଭଚିନ୍ତକ, ସେମାନଙ୍କୁ ବାସ୍ ଏତିକି ସଜେସନ୍ ତ କିଛି ନାହିଁ। ମୁଁ ସଜେସନ୍ ମାନେ ମୁଁ ଭାବେନି କି ମୁଁ ସଜେସନ୍ ଦେବା ପାଇଁ ଯୋଗ୍ୟ ଅଛି, ବଟ୍ ବାସ୍ ଏତିକି କହିବା ପାଇଁ ଚାହିଁବି, ଆପଣଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ। ଆପଣଙ୍କର ଅନେଷ୍ଟ ଫିଡ଼ବ୍ୟାକ୍, ଯେଉଁମାନେ ମୋତେ ପର୍ସନାଲି ମେସେଜ୍ କରନ୍ତି ୟା କମେଣ୍ଟ ସେକ୍ସନରେ ସୁନ୍ଦର ଭାବରେ ବଖାଣନ୍ତି, ମୁଁ ତାକୁ ବହୁତ ସିରିୟସଲି ନିଏ। ସେଇ ଭାବରେ ମୋତେ ହେଲ୍ପ କରୁଥାନ୍ତୁ, ମୋତେ ଫିଡ଼ବ୍ୟାକ୍ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆଗକୁ ବଢ଼ଉଥାନ୍ତୁ। Lots of love for all of you.
ନିଶ୍ଚିତ ଭାବରେ ଶୁଭ ଜ୍ୟୋତି ମ୍ୟାଡ଼ାମ୍ ଜଣେ ଫ୍ୟାସନ୍ ନୁହନ୍ତି, ସେ ପ୍ରତି ୟଙ୍ଗ ଟ୍ୟାଲେଣ୍ଟଙ୍କ ଇନ୍ସପିରେସନ୍ ମଧ୍ୟ, ଯାହାକୁ ସେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିପାରିଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍ ଆନ୍ସର୍, ଆପଣ ଆମ ଏପିସୋଡ଼ରେ ଆସିଲେ, ଏତେ ସାରା ଅକୁହା କଥା କହିଲେ ଓ ଅନେକ ସାରା ଏଣ୍ଟରଟେନ୍ ମଧ୍ୟ କଲେ। ଆମେ ଆଶା କରିବୁ ଯେ ଆପଣ ଏମିତି ହିଁ ଆଗକୁ ଯାଆନ୍ତୁ ଓ ଲାଇଫ୍ରେ ଅନେକ ସାରା ସକ୍ସେସ୍ ପାଆନ୍ତୁ।
Thank you so much.
Thank you.
Thank you.
ତ ଦର୍ଶକ ବନ୍ଧୁ, ଶୋକୁ ତ ଏଣ୍ଡ କରିବା ସମୟ ଆସିଯାଇଛି। ଆଜି ପାଇଁ ଏତିକି ରହିଲି, ନମସ୍କାର।